ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପରମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି ବୋଲ। ମାୟାନନ୍ଦେ ପରମାନନ୍ଦେ ନିତାଇ ଗୌର ହରି। ଜୟ ଜୟ ରାଧା ରମଣ ହରି ବୋଲ। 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 ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ବୋଲ। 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 ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ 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 ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟಂ ଶାଶ୍ୱତಂ ଶାନ୍ତಂ ବ୍ୟୋମାତୀତಂ ନିରଞ୍ଜନಂ ନାଦବିନ୍ଦୁକଳାତୀତಂ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନಂ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜମାକର୍ଣ୍ଣକಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ।
ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ।
ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ।
ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ, ଚିତ୍ତ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ, ଚିତ୍ତ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ, ଚିତ୍ତ ମଧୁସୂଦନ ଜୟ।
ସଂସାର ମହାସମୁଦ୍ରେ ମଗ୍ନାନ
ସମଭିଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଗୟସ୍ୟ ଅନନ୍ତ ରୂପାୟ ନମୋ ନମସ୍ତେ।
ଏହି ପବିତ୍ର ଶୈଳଙ୍ଗ ପାହାଡ଼, ଏଠି ପୂଜା ପାଉଛନ୍ତି ମା ଶୈଳ ନିବାସ, ଶୈଳପୁତ୍ରୀ, ମା ଶୈଳପୁତ୍ରୀ ଏବଂ ଏଇ ଶୈଳ ନିବାସ। ଏଇ ନିବାସ ଭିତରେ ଦିନେ ସମୟ ଥିଲା, ଆଜକୁ 100 କେତେ ବର୍ଷ ପୂର୍ବେ ଏଠି ଦୁଇଟି ଗୁରୁମୂର୍ତ୍ତି ସାଧନ କରୁଥିଲେ। ଗୋଟିଏ ବ୍ରାହ୍ମଣ ଶାସନର, ଦୁଇଟି ଯାକ ବ୍ରାହ୍ମଣ ପରିବାରର। ସେ ଯାହା ହଉ, ସେ ହଉଛନ୍ତି ବାୟା ପାଗଳା। ଏଇ ବାୟା ପାଗଳା ପରବର୍ତ୍ତୀ ସମୟରେ ଆଉ ତିନୋଟି ଗୁରୁମୂର୍ତ୍ତି ତାଙ୍କ ସହିତ ସଂଯୋଗ ହେଇଥିଲେ। ଅଦ୍ଭୁତ ନାଁ ତାଙ୍କର, ବାୟା, ପାଗଳା, ହୁଙ୍ଗା, ଖେପା, ଅଳସୁଆ। ନାଁ ଗୁଡ଼ିକ ଶୁଣିଲେ ଯେ କେହି ଲୋକ ଭାବିବ ଇଏ ସବୁ ଗୋଟେ ଚମତ୍କାର ନାଁ, କିନ୍ତୁ ପ୍ରକୃତରେ ତାକୁ ଯଦି ତତ୍ତ୍ୱ ବା ତାକୁ ଯଦି ଠିକ ଭାବରେ ବୁଝାଯାଏ, ତାହେଲେ ଆମ ଭିତରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ସେ କଥା ମୁଁ ଆପଣମାନଙ୍କୁ ଟିକେ ପରେ କହିବି। ଆଜିର ଏଇ ପବିତ୍ର ସନ୍ଧ୍ୟାଟି କାହା ପାଇଁ କଣ ହେଇପାରେ, ମୋ ପାଇଁ ଏଇଟା ଗୋଟେ ଅତି ଗୌରବର ବିଷୟ। ଅନେକ ଥର ଭାବିଛି, ବୋଲେ ଅନେକ ଥର କହିଲେ ବୋଧେ 20 ବର୍ଷରୁ ଅଧିକ ହବ ମୁଁ ଏଇ କ୍ଷେତ୍ରକୁ ଆସିଥିଲି ବାୟା ପାଗଳାଙ୍କ ସାଧନା ପୀଠକୁ ଦର୍ଶନ କରିବା। ସେତେବେଳେ ଜଣେ ବାବାଜୀ ମଧ୍ୟ ଥିଲେ। ଏତେ ପାହାଚ, ଏତେ କଥା ବି ହେଇନଥିଲା। ବାୟା ପାଗଳାଙ୍କର ସାଧନ ଗୁମ୍ଫା ଦର୍ଶନ କରିଥିଲି। ତା ଭିତରକୁ ମଧ୍ୟ ମୁଁ ଯାଇକିରି ବାୟା ଅନନ୍ତଙ୍କର ମୂର୍ତ୍ତିଙ୍କୁ ଦର୍ଶନ କରିଥିଲି। ଧୋନି କୁଣ୍ଡଟି ଥିଲା କି ନଥିଲା ମୁଁ ସେ କଥା ଆଉ ମୋର ମନେ ନାହିଁ। ତେବେ ଦର୍ଶନ କରି ଯେତେବେଳେ ଫେରିଲି, ସେତେବେଳେ ଯିଏ ମହନ୍ତ ମହାରାଜ ଥିଲେ ସେ କହିଲେ, ନାଇଁ ବାବା, ଆଉ ଥରେ ଆସ। ମୁଁ ତାଙ୍କୁ କଥା ଦେଇ ଯାଇଥିଲି ଯେ ଆଉ ଥରେ ଆସିବା, ଇଏ ପବିତ୍ର ଗୁମ୍ଫାରେ ଆମେ ନାମ କରିବା, ଭଜନ କରିବା, ବାୟା ଗୀତା ପାଠ କରିବା, ଗୋଟେ ରାତି ଏମିତି ଗୋଟେ କଟେଇଦେବା, ଏମିତି ଗୋଟେ କହିକିରି ଯାଇଥିଲି। କିନ୍ତୁ ସେଇଟା ହବ ହବ ବୋଲି ବହୁତ ଦିନ ବିତିଗଲା। ମନ ଭିତରେ ଆସୁଥିଲା ଆଉ ଗୋଟେ ହେଇପାରିବନି, ଏ ଜନ୍ମରେ ଗୋଟେ ହେଇପାରିବନି। ତେବେ ଇଏ କଥାଟି ଥରେ ଗୋଟେ ପ୍ରୋଗ୍ରାମ ଆମେ କଲୁ, ଆମର ଏ ବାଙ୍ଗୁରରେ ବର୍ତ୍ତମାନ ଆମର ଯିଏ ଶ୍ରୀକାନ୍ତ ବାବୁ, ମାନେ ପଞ୍ଚର ଗୋଟେ ବାଙ୍ଗୁର ମାଇନ୍ସ ସେଠି ଆସିଥିଲେ, ସେତେବେଳେ ତାଙ୍କୁ କହିଥିଲି, ଗୋଟେ ତାରିଖ ଦେଲି, ମୁଁ କହିଲି ଏଇ ସମୟରେ ଆମେ ବାୟାଙ୍କ ଶୈଳଙ୍ଗ ପାହାଡ଼ରେ ଆମେ ଟିକେ ବସିବା। ତାଙ୍କର ଗୋଟେ କ'ଣ କାର୍ଯ୍ୟ ପଡ଼ିଲା, ଅଫିସିଆଲି କାର୍ଯ୍ୟ, ସେଇଟା ବି ହେଇପାରିଲା ନାହିଁ। ସେତେବେଳେ ଆମର ଜନବାହାରୀ ବା ଅନ୍ୟାନ୍ୟ କେନ୍ଦୁଝର ଟାଉନର ଶିଷ୍ୟ ଭକ୍ତମାନେ ଏତେ ସମ୍ପର୍କରେ ଆସିନଥିଲେ। ଇଏ କଥାଟି ସେଇଠି ଆରମ୍ଭ ହେଇଥିଲା। ଆଜି ତାର ପୂର୍ଣ୍ଣାଙ୍ଗ ବା ଆଜି ସେଇ ଇଚ୍ଛାଟା ପୂର୍ଣ୍ଣ ହେବାକୁ ଯାଉଛି, ପୂର୍ଣ୍ଣାଙ୍ଗ ନୁହେଁ, ପୂର୍ଣ୍ଣ ହେବାକୁ ଯାଉଛି ଆମ ଇଚ୍ଛା। ତେବେ ଏମିତି କଥା ହଉ ହଉ ଏବେ ମା ତାରିଣୀଙ୍କ ପାଖରେ ଆମର ଯୋଉ କାର୍ଯ୍ୟକ୍ରମଟି ବାର୍ଷିକ ଉତ୍ସବ ହୁଏ, ଏଇ ବାଟ ଦେଇ ଗଲାବେଳେ ମୋର ମନ ଭିତରେ ଥାଏ, ଆମେ ଆଉ ରାତିରେ ରହିବା, ଏଇ କଥା କରିବା, ଏସବୁ ମୋ ଦ୍ୱାରା ଆଉ ସମ୍ଭବ ହବନି, ଏମିତି ଗୋଟେ ଭାବନା ଥାଏ। ସେ କଥାକୁ ମୁଁ ଶୈଳଙ୍ଗ ପାହାଡ଼କୁ ମନେ ରଖିଥାଏ, କିନ୍ତୁ ସେ କାର୍ଯ୍ୟକ୍ରମକୁ ବୋଧେ ମୁଁ ଭୁଲି ଯାଇଛି। ଏଇ ବାଟ ଦେଇ ଗଲାବେଳେ କେତେ ଗୁଡ଼ିଏ ଯାତ୍ରୀ ନିବାସ ବା ହୋଟେଲ ସବୁ ଦେଖାଗଲା। ଆମର ଯିଏ ଗାଡ଼ି ଚାଳକ ସଞ୍ଜୟ, ସେ କହିଲା, ବାବା ଏଠି ସବୁ ଏଇ ଶୈଳଙ୍ଗ ପାହାଡ଼, ଏ ହୋଟେଲ। ମୁଁ କହିଲି, ଆରେ ଆରେ, ଶୈଳଙ୍ଗ ପାହାଡ଼ ଏଇଠି, ଏଇଠି ରହିବା ପାଇଁ ସବୁ ସୁବିଧା ଅଛି ନା କଣ? ସେ କଥାଟି ମୋ ମନ ଭିତରେ ଏମିତି ପ୍ରବେଶ କଲା। ମୁଁ କେନ୍ଦୁଝର ଘଟଗାଁ ତାରିଣୀଙ୍କ ପାଖରେ କାର୍ଯ୍ୟକ୍ରମ କଲାବେଳେ ଘଟଗାଁର ଭକ୍ତମାନଙ୍କୁ କହିଲି, ମୁଁ କହିଲି ଥରେ ଶୈଳଙ୍ଗ ପାହାଡ଼ରେ ଆମେ ଏକତ୍ରିତ ହେବା ଏବଂ ସମସ୍ତେ ଗୋଟେ ସେଠି ଆନନ୍ଦ ଉତ୍ସବ କରିବା। ସେମାନେ ମଧ୍ୟ ପ୍ରସ୍ତୁତ ହେଲେ ଯେ ବାବା ଗୋଟେ ଦିନ ସ୍ଥିର କରନ୍ତୁ, ଆମେ ସମସ୍ତେ ଏକତ୍ରିତ ହେବା। କିନ୍ତୁ ଗଲା ବେଳକୁ, ଫେରିଲା ବେଳକୁ ମୋ ମନ ଭିତରେ ଆସିଲା, ନାଇଁ ମୁଁ ଟିକେ ଯାଇ ଦର୍ଶନ କରିକି ଆସିବି। ଆଉ ମୁଁ ରହିଲି ମଧ୍ୟ ସେଇ ହୋଟେଲ, ଗୋଟେ କୋଉ ହୋଟେଲରେ ରହିଲି ଏବଂ ଦର୍ଶନ କରିବାକୁ ଆସିଲି। ଯୋଉଠି ଲେଖା ହେଇଛି, ସାଇନ୍ ବୋର୍ଡ ଦିଆହେଇଛି, ସେଇ ପାହାଡ଼ ତଳେ ରହିଲି। ମୁଁ ତ ଟିକେ ଚଢ଼ିଲା ବେଳକୁ ମୋତେ ଆଉ ଟିକେ କଷ୍ଟ ଭୀଷଣ ହେଉଛି, ଆଉ ମୁଁ ଆଉ ଚଢ଼ି ପାରିଲିନି। ସେଇଠି କେବଳ ନମସ୍କାର କଲି। ଆଉ ପିଲାମାନେ ସବୁ, ଆମ ପିଲାମାନେ ସବୁ ଆସି ଦର୍ଶନ କଲେ ଏବଂ ଯିଏ ଥିଲେ ଦାୟିତ୍ୱରେ ସିଏ ସବୁ ପ୍ରସାଦ ଗୋଳେଇ ଗାଳେଇ ଏମିତି ସବୁ ଖାଇବାକୁ ଦେଲେ। ସମସ୍ତେ ସେ ପ୍ରସାଦ ଟିକେ ପାଇ ଖୁସି ହେଇକିରି ଗଲୁ। ଏବଂ ଏଇ ନିର୍ଜନ ପରିବେଶ ପୁଣି ଆମକୁ ଆକର୍ଷିତ କଲା। ଆମେ ଯେତେ ଶୀଘ୍ର ପାରିବା ଆମେ ଶୈଳଙ୍ଗ ପାହାଡ଼ରେ ଟିକେ ବସିବା। ମୋର ପ୍ରୋଗ୍ରାମ ଥିଲା ବଡ଼ବିଲ, ତେଣୁ ଏଇ ବାଟ ଦେଇ ଯିବୁ, ଶୈଳଙ୍ଗ କାର୍ଯ୍ୟକ୍ରମଟିକୁ ଶେଷ କରିକି ଯିବା। କିନ୍ତୁ ସେ ପ୍ରୋଗ୍ରାମଟି ଟିକେ ଘୁଞ୍ଚିଗଲା। ସେଇଟା ଘୁଞ୍ଚି ଗଲେ ବି ମୋ ମନ ଭିତରେ ଆସିଲା, ସିଏ ଗୋଟେ ପବ୍ଲିକ ପ୍ରୋଗ୍ରାମ, ସେ ଘୁଞ୍ଚିଗଲା ଆଉ 15-20 ଦିନ, କିନ୍ତୁ ଶୈଳଙ୍ଗ ପାହାଡ଼ର କାର୍ଯ୍ୟକ୍ରମ ଘୁଞ୍ଚିବନି। କାରଣ ଇଏ ହେଉଛି ଗୁରୁକ୍ଷେତ୍ର, ଇଏ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ସବୁଠି ଲୋକେ କିଛି ପାଇବେ, ସେମାନେ ସମାବେଶ ହେବେ, କିଛି ଆମଠାରୁ କିଛି ସେମାନେ କିଛି ମାନେ ଯାହାର ଯାହା ଦୁଃଖ ସୁଖ ହେବେ। କିନ୍ତୁ ଶୈଳଙ୍ଗ ପାହାଡ଼ରେ ଯୋଉ ଘଣ୍ଟାଏ ଆମେ କଟେଇବା, ସେଥିରେ ଆମେ କିଛି ପାଇବା। ଏଠି ଆମେ କିଛି ଦେଇଯିବୁ ନାହିଁ, କିନ୍ତୁ ନେଇକିରି ଯିବୁ, ସେଇଟା ହେଉଛି କୃପା। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହୁଛି, ଗୋଟେ ସତ କଥାଟା। ମୁଁ କାଲି ଗୋଟେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଥିଲି, ଯାହା ହଉ ସକାଳୁ ସକାଳୁ ଆସିଲି, ଟିକେ ବିଶ୍ରାମ ନେଲି ସେ ହୋଟେଲ ଭିତରେ। ସମୟ ଦିଆଯାଇଥିଲା 12ଟା, ଏ 5ଟା ବେଳକୁ ଏଠି କାର୍ଯ୍ୟକ୍ରମ ହେବ। କଣ ଏ ଲେଖା ଲେଖିରେ ସବୁ ଗଣ୍ଡଗୋଳ ଟିକେ ହେଇଯାଇଛି, ସେଥିପାଇଁ ଲୋକ ସବୁ ଆଗତୁରା ଆସିକିରି ବୁଲିବାଲିକିରି ବ୍ୟସ୍ତ ହେଇକିରି ଗଲେ। ତେବେ ଯାହା ହଉ, ମୁଁ ଶୋଇଛି, ବିଶ୍ରାମ ନେଇଛି, ମୋ ପାଟିରେ ଗୋଟେ ମନ୍ତ୍ର ପ୍ରବେଶ କଲା। ସେଇ ମନ୍ତ୍ରରେ ମୁଁ ଗୋଟେ ଯଜ୍ଞ କୁଣ୍ଡରେ ଆହୁତି ଦଉଛି। ଇଏ ଯଜ୍ଞ କୁଣ୍ଡରେ 5 ଥର ଆହୁତି ଦେଇଛି, ମୋର ଶରୀର ଗୋଟାଏ ଏମିତି ରୋମାଞ୍ଚ ହେଲା, ମୁଁ ଭାବିଲି ମୋର ବୋଧେ ଏଇଠି ପ୍ରାପ୍ତି ହେଇଯିବ କି କଣ। ମୁଁ ଆଉ କଥାବାର୍ତ୍ତା କରିପାରିଲିନି। ସେତିକି ବେଳେ ଜଣେ କିଏ ସେବକ କହିଲେ, ମୋର ଭାଇମାନେ ଆସିଛନ୍ତି, ଟିକେ ଦେଖା କରିବେ। ମୁଁ କହିଲି, ମତେ କିଛି କହନା, ମୁଁ ଯେତେବେଳେ ଯିବି ଶୈଳଙ୍ଗ ସେତେବେଳେ ଦେଖା। ତେବେ ଆସିଥିଲି ବାୟାଙ୍କ ପାଇଁ ଆସିଥିଲି, କିନ୍ତୁ ସିଏ ମନ୍ତ୍ର ଥିଲା ଓମ୍ ପଞ୍ଚ ଗୁରୁଭ୍ୟୋ ସ୍ୱାହା ଇଦಂ ବ୍ରହ୍ମ ଅବଧୂତ। ଏଇ ମନ୍ତ୍ରରେ ଯେତେବେଳେ ମୁଁ ଆହୁତି ଦଉଛି, ଏଇଟା ସ୍ୱପ୍ନରେ, ନିଦ୍ରା ବି ପୁରା ହେଇନି, ମାନେ ଅର୍ଦ୍ଧ ନିଦ୍ରାରେ ମୋ ଦେହ ହାତ ଗୁଡ଼ାକ ଖାଲି ପୁଲକିତ ହେଲା। ଥରେ ନୁହଁ, 2 ଥର ଆହୁତି ଦେଲି। ତେଣୁ ମୋର ମନ ଭିତରେ ଆସିଲା, ମୁଁ ଏଠିକି ଆସିଛି, ମୋର ଯୋଉଟା ସେଇଠି କରିଥାନ୍ତି ବର୍ତ୍ତମାନ ଏଇ ହୋଟେଲ ଭିତରେ ସେ କାର୍ଯ୍ୟକ୍ରମଟି ସରିଗଲା। ତେବେ ମନକୁ ପୁଣି ଟିକେ ପରିବର୍ତ୍ତନ କରିବା ପାଇଁ ମୁଁ ଟିକେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ହେଇ ମୋ ଶରୀରଟା ଯୋଉ ଦୁର୍ବଳ ହେଇଯାଇଥିଲା ତାକୁ ପୁଣି ଧୀରେ ଧୀରେ ସୁସ୍ଥ ହେଲା। ତେବେ ଏଇ ବାୟା ହଉଛନ୍ତି ମୋର ଇଷ୍ଟଦେବ ଅନନ୍ତଙ୍କର, ମୋର ଇଷ୍ଟଦେବଙ୍କର ନାମ ହଉଛି ଅନନ୍ତ। ସେଇ ଅନନ୍ତଙ୍କର ଏକ ସ୍ୱତନ୍ତ୍ର ପର୍ବ ଆଉ କୋଉଠି ହୁଏ ନ ହୁଏ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ଅନେକ ଜାଗାରେ ହୁଏ ଅନନ୍ତ ବ୍ରତ, ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ। ସେଇ ଅନନ୍ତ ବ୍ରତ ହଉଛନ୍ତି ମୋର ଇଷ୍ଟ। ସେଇ ଅନନ୍ତ ବ୍ରତ ହଉଛନ୍ତି ବିଶ୍ୱଗୁରୁ ବାୟାଙ୍କର ଜନ୍ମଦିନ। ମୁଁ ପିଲାଦିନେ ମୋର ମାମୁଁ ଘରର ଲୋକମାନେ, ମୋର ମାମୁଁ ଜେଜେ, ସେ ବାୟାଙ୍କର ଶିଷ୍ୟ ଥିଲେ। ତାଙ୍କ ଘରକୁ ହରି ବାବା ଯିଏ ବାୟା ଗୀତା ଲେଖିଛନ୍ତି ସେ ଆସନ୍ତି। ଏଇଟା ମୁଁ ଦେଖିଛି ବା ଶୁଣିଛି। ମୋ ଥିବା ଅବସ୍ଥାରେ ବି ମଧ୍ୟ ତିର୍ତ୍ତୋଲରେ ସେ ଥରେ ଆଇଥିଲେ। ସେ ଯାହା ହଉ, ମୋ ବୋଉ ବସନ୍ତ ଦେବୀ ସେ ବାୟା ଗୀତା ପଢ଼ନ୍ତି। ମୁଁ ଲୁଚି ଲୁଚିକିରି ସେ ବାୟା ଗୀତାକୁ ମୁଁ ବି ପଢ଼େ। ଏଇ ବାୟାଙ୍କ ପ୍ରତି ମୋର ଆକର୍ଷଣ, ମତେ ଯେତେବେଳେ 12-13 ବର୍ଷ ବୟସ ହେଇଥିଲା ସେତେବେଳେ ଠାରୁ ବାୟା ଗୀତା ଆଉ ବାୟାଙ୍କ ସହିତ ମୋର ସମ୍ପର୍କ ସୃଷ୍ଟି ହେଇଥିଲା। ଇଏ ହେଉଛି କଥା। ପରବର୍ତ୍ତୀ ସମୟରେ ଆମେ ଯେଉଁ ଜାଗାରେ କଟକରେ ଅବସ୍ଥାନ କରୁ ସେଟା ହେଉଛି ପାଳେଶ୍ୱର ସାହି, ଷ୍ଟେସନ ବଜାର। ସେଇଠି ଆଉ ଜଣେ ବାୟାଙ୍କର କ୍ଷେତ୍ର ଅଛି, ସେ ହେଉଛନ୍ତି ନାମାଚାର୍ଯ୍ୟ ବାୟା। ଇଏ ହେଉଛନ୍ତି ବିଶ୍ୱଗୁରୁ ବାୟା, ସିଏ ହେଉଛନ୍ତି ନାମାଚାର୍ଯ୍ୟ ବାୟା। ଅଖଣ୍ଡ ନାମ ସବୁବେଳେ ଚାଲେ। ତାଙ୍କର ମାନେ ବ୍ରହ୍ମଲୀନ ବା ଦେହତ୍ୟାଗ ସେ କଲେ ଯୋଉଦିନ, ସିଏ ମଧ୍ୟ ଅନନ୍ତ ଚତୁର୍ଦ୍ଦଶୀ। ବିଶ୍ୱଗୁରୁ ବାୟା ମୋର ପିଲାଦିନର ଗୁରୁ, କିନ୍ତୁ ମାନସ ଗୁରୁ ହଉଛନ୍ତି ନାମାଚାର୍ଯ୍ୟ ବାବା ବାୟା। ମୁଁ ବାୟାଙ୍କର ଦେହତ୍ୟାଗ ସ୍ଥାନରେ ଟିକେ ମୋର ମାନସିକ ଅବସ୍ଥା ଭଲ ନଥାଏ, ମୁଁ ଥାଏ। ଜଣେ ଏଇ କେନ୍ଦୁଝର ଶୈଳଙ୍ଗ ଅଞ୍ଚଳର ଜଣେ ଭକ୍ତ, ସେ ଯାଇଥିଲେ କଟକ ଶାନ୍ତି କୁଟୀର, ଯୋଉଠି ବାୟା ବିଶ୍ରାମ ନେଉଥିଲେ। ସେ ଶାନ୍ତି କୁଟୀରଟିକୁ ଉଦ୍ଧାର କରିବା ପାଇଁ ଆମେ ବି ଚେଷ୍ଟା କରୁ, ସେ ପରବର୍ତ୍ତୀ ସମୟରେ ହେଇପାରିଲାନି। ସେଇ ଶାନ୍ତି କୁଟୀରକୁ ଯାଇଥିଲେ ଏଇ ଶୈଳଙ୍ଗ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି, ତାଙ୍କ ଜନ୍ମଦିନରେ କଣ ତାକୁ କଣ ପାଳନ କରେ ସିଏ। ସେଇଠି ମଧ୍ୟ ମୋର ଗୋଟିଏ ଶିଷ୍ୟ ଘର ଥିଲା ଅଛି, ପୌର୍ଣ୍ଣମାସୀ ଦାସ। ସେ ଯାହା ହଉ, ସିଏ ଖବର ଦେଲେ ବାବାଙ୍କୁ କିଏ ନେଇ ଆସ, ଯେ ବିଶ୍ୱଗୁରୁ ବାୟାଙ୍କ ପାଖରୁ କିଏ ଆସିଛନ୍ତି, ସେ ବାବାଙ୍କୁ ଦେଖା କର।
ଏମିତି ହେଇକି ଟଣା ଓଟରା ଭିତରେ ମୁଁ ଗଲି। ଗଲା ଭିତରେ ସିଏ କହିଲେ, ମୁଁ ବିଶ୍ୱଗୁରୁ ବାୟାଙ୍କର ଶିଷ୍ୟ। ମୁଁ କହିଲି, ବିଶ୍ୱଗୁରୁ ବାୟାଙ୍କର ଦିନ କ'ଣ ପାଇଁ ଆସିଥିଲେ? ସେ କହିଲେ, ଆଜି ହେଉଛି ଜନ୍ମଦିନ। ତେଣୁ ସେଇଠି ମୋର ତ୍ରିବେଣୀ ସଙ୍ଗମ ହେଲା, ଅନନ୍ତ ବ୍ରତ, ବାୟାଙ୍କର ଜନ୍ମଦିନ, ବିଶ୍ୱଗୁରୁ ବାୟାଙ୍କର ଜନ୍ମଦିନ, ଆଉ ନାମାଚାର୍ଯ୍ୟ ବାବା ବାୟାଙ୍କର ତିରୋଧାନ ବା ଦେହତ୍ୟାଗ। ସେଇଦିନ ଠାକୁର ହରିଦାସଙ୍କର ମଧ୍ୟ ଦେହତ୍ୟାଗ ସମୟ। ଇଏ ଯୋଉ ଚାରୋଟି ତୀର୍ଥର ସମ୍ମିଳନ ସେଠି ହେଲା, ସେ କଥାଟା ସବୁଦିନ ପାଇଁ ମୋ ଭିତରେ ଗୋଟାଏ ଗାଢ଼ ହେଇକିରି ରହିଛି। ଆମେ ଯଦି ଜୀବନରେ ତାଙ୍କୁ ପାଇବା ପାଇଁ ଆମେ ତ ବହୁତ ପ୍ରକାର ବାୟା ହଉ, ଇଏ ସଂସାରରେ କୋଟି କୋଟି ବାୟା ବୁଲୁଛନ୍ତି। କିଏ ଧନ ପାଇଁ ବାୟା, କିଏ ମଦ ପାଇଁ ବାୟା, କିଏ ଗଞ୍ଜେଇ ପାଇଁ ବାୟା, କିଏ ଚରସ ପାଇଁ ବାୟା, କିଏ ଆଉ ଗୋଟେ ବ୍ରାଉନ ସୁଗାର ପାଇଁ ବାୟା, କିଏ ମଣିଷ ମର୍ଡର କରିବା ପାଇଁ ବାୟା ହଉଛି, କେମିତି ଗୁଡ଼ାଏ ମଣିଷକୁ ମାରି ପକେଇବ। ମାନେ ଆପଣ ଦେଖିବେ ଦୁନିଆରେ କିଏ କାମିନୀ କାଞ୍ଚନ ପାଇଁ ବାୟା। ଏ ଦୁନିଆରେ ଏ ସଂସାର ଭିତରେ ଆଜି କୋଟି କୋଟି ବାୟା ବୁଲୁଛନ୍ତି। ସିଏ ବାୟା ଅଲଗା, ଇଏ ବାୟା କିନ୍ତୁ ଅଲଗା। ଏଠି ଯୋଉ ଆମେ ବସିଛେ, ଇଏ ବାୟା ଆଉ ସେଗୁଡ଼ାକ କୋଟି କୋଟି ବାୟା ଏମିତି ବୁଲୁଛନ୍ତି। କିଏ ମୋଟର ସାଇକେଲ ମଦ ପିଇ ଦେଇ ମୋଟର ସାଇକେଲ ଚଲେଇଲା, ଦୁଲ ଦାଲ ପଡ଼ି କୋଉଠି ପଡ଼ିକି ମଲା, ନହେଲେ ଛୋଟା ହେଲା। ଇଏ ସବୁ ଏମିତି ବାୟା। କୋଉଠି କିଏ ଧନ ରଖିଛି, ତାକୁ ଚୋରି କରି ନେଇଗଲା, ନହେଲେ କୋଉଠି ସେ କଣ ଧନ କୁଆଡ଼େ ଗଲା, ଧନ କୁଆଡ଼େ ଗଲା, ଦୁନିଆରୁ ବିଦାୟ ନେଲା, କିଛି ନେଲାନି। ସଂସାରରୁ ସେ କିଛି ନେଇକିରି ଗଲା, କିନ୍ତୁ ଧନ କମେଇବା ପାଇଁ ବହୁତ ବାୟା ସେ। କିନ୍ତୁ ଏଠି ଯୋଉ ବାୟା ଯୋଉଠି ଆପଣ ବସିଛନ୍ତି, ଦିନେ ଏଇ ପାହାଡ଼ରେ ଯୋଉ ବାୟା ସାଧନ କରିଥିଲେ, ଚୋର ଆସିଲା, ବାୟା ପାଗଳା ସାଧନ କରୁଛନ୍ତି, ଚୋର ଆସିଲା। କୋଉଟା ଚୋର, ଏଇ ଜଙ୍ଗଲୀ ଜାଗା, ଗୋଟେ କୋଉ ଚୋରଟି ଆସିକିରି ସିଏ ତାର ସେଠୁ କଣ ସବୁ ବାବାଙ୍କ ସେ ତାଙ୍କ ପାଖରେ ଧନ ଫନ ନଥିବ, ଏଇ କଣ ସବୁ ଜିନିଷ ପତ୍ର ଥିଲା, ତାକୁ ନେଇକି ପଳେଇଲା। ବାୟା ସେଇଦିନ ଠାରୁ ଆଉ ଗୋଟେ ବାୟା ହେଲେ, ସବୁ ଯଦି ନେଇଗଲେ ଆଉ ମୋର କିଛି ପ୍ରୟୋଜନ ନାହିଁ, ମୋର ସବୁ ଗଲା, ଆଉ କଣ, ଏଣିକି ମୁଁ ବାୟା ହେଲି, ଆଉ ସେ ବାୟା ହେଇ ବୁଲିଲେ। ଆଉ ଆମ ଅଞ୍ଚଳକୁ ବାୟା ଯାଇଥିଲେ, ଯୋଉଠି ବସିଥିଲେ ସେଠି ଟଙ୍କା ପଇସା ସୁନା ଲୁଗା ଶାଢ଼ୀ ସବୁ ଗଦା ହେଲା। ବାୟା ଉଠିଲେ ଚାଲିଲେ, ବାବା ଏସବୁ କଣ ହବ ନା, ଏଗୁଡ଼ା ସବୁ ରହିଲା ତମର। ବାୟାର ଏସବୁ ଦରକାର। ସେଇ ଅର୍ଥରେ ଦେଖନ୍ତୁ, ଏଇ ଓଡ଼ିଶା ମାଟିରେ ବରପୁତ୍ର ମାନଙ୍କର କଥା, ସେଇ ଅର୍ଥରେ ଗୋଟେ କନିମୁଲ ବୋଲି ଗୋଟେ ଜାଗା ଅଛି, ଗୋଟେ ହାଇସ୍କୁଲ ବି ତିଆରି, ତା ନାଁ ହଉଛି ବାୟା ଅବଧୂତ ହାଇସ୍କୁଲ। ଏବେ ପୁଣି ବାୟା ଅବଧୂତ ମହାବିଦ୍ୟାଳୟ ମଧ୍ୟ ତୈରି ହେଇଛି। ବାୟା ଏକଥା କହିଲା ବେଳକୁ ଯଦି ସବୁ ସେ ନେଇଗଲା, ଆଉ ଆମର କଣ ଆଉ ପ୍ରୟୋଜନ? କିନ୍ତୁ ପାଗଳାଙ୍କର କଥା ଥିଲା, ଇଏ ପାଗଳାଙ୍କର ମାର୍ଗ ଥିଲା, ଯାଚିଲେ ମତେ ଯଦି କିଏ କଣ ଯାଚିବ ମୁଁ ତାକୁ ଛାଡ଼ିବି, ଯିଏ ନଦବ ମୁଁ ତାକୁ କିଛି ମାଗିବି। ଇଏ ଥିଲା ପାଏ ଲାଭରେ ପ୍ରୟୋଜନ ନାହିଁ, ମୂଳରୁ ଡାଢ଼େ ନ ଛାଡ଼େ। ତେଣୁ ପାଗଳାଙ୍କର ଆଦର୍ଶ ଥିଲା, ମୁଁ କାହାକୁ ମାଗିବିନି, ଯଦି ମତେ କିଏ କଣ ଦେଲା ମୁଁ ରଖିବି ଆଉ। କିନ୍ତୁ ବାୟାଙ୍କର ଆଦର୍ଶ ଥିଲା କିଛି ମାଗିବିନି ନା ନେବିନି ନା କିଛି ନାହିଁ। ଏଇ ଯୋଉ ବା କହିଲେ ନିଶ୍ୱାସ, ଓଡ଼ିଆର ଲୋକଗୀତିରେ ଆପଣମାନେ ଜାଣିଛନ୍ତି ଧୋରେ ବାଇଆ ଧୋ, ଧୋରେ ବାଇଆ
ଧୋରେ ବାଇଆ ଧୋରେ ବାଇଆ ଧୋରେ ବାଇଆ
ଯେ ମଣିଷ ନିଜକୁ ଧୌତ କର, ନିଜର ମନୋବୃତ୍ତିକୁ ପବିତ୍ର କର, ନିଜ ଚରିତ୍ରକୁ ପବିତ୍ର କର। ଆଉ ଧନ ପାଇଁ, ଜନ ପାଇଁ, ମଦ ପାଇଁ, ଅମକ ପାଇଁ, ଏଥିପାଇଁ କଣ ପାଗଳ ହଉଛ? ଇଏ ହଉଛି ଧୋରେ ବାଇଆ ଗୋ। ବା କହିଲେ ନିଶ୍ୱାସ, ବାଇ ଚଢେଇ
କି ଯାଉଛି ବା କୋଳେ ବସା ଦୋହରୁ ଅଛି। ବାଇ ଚଢ଼େଇର କି ଯାଉଛି ବା କୋଳେ ବସା ଦୋହରୁ ଅଛି।
ନାମାଚାର୍ଯ୍ୟ ବାବା ବାୟାଙ୍କର ଶେଷ ଜନ୍ମଦିନରେ ସେ ଏଇ ପଦଟିକୁ କହିଥିଲେ, ବାଇ ଚଢେଇର କି ଯାଉଛି ବା କୋଳେ ବସା ଦୋହଲୁ ଅଛି। ଏ ନାକରେ ପବନ ଯାଉଛି, ଯୋଉଦିନ ବନ୍ଦ ସବୁ ବନ୍ଦ। ତାପରେ ଇଏ ହଉଛି ବା। ଇ କହିଲେ କିଏ? ଇ କହିଲେ କଣ? ଈଶ୍ୱର। ଆଚ୍ଛା, ଈଶ୍ୱରଙ୍କୁ କିଏ ଦେଖିଛ? ହାତ ଟେକିବ କି? କିଏ ଈଶ୍ୱରଙ୍କୁ କିଏ ଦେଖିଛ? କେହି ହାତ ଟେକିବ? ମୁଁ ବି ତ ଦେଖିବିନି, ଆଉ ଆପଣ ବଡ଼। କିନ୍ତୁ ଈଶ୍ୱରଙ୍କୁ ଆମେ ସମସ୍ତେ ଦେଖିଛୁ, ଆମେ ସମସ୍ତେ ଈଶ୍ୱରଙ୍କୁ ଦେଖିଛୁ, କିନ୍ତୁ କେହି ହାତ ଟେକୁନି। ଆମେ କୋଉ ଈଶ୍ୱରଙ୍କୁ ଦେଖିଛୁ? ଗୁରୁଙ୍କୁ ନ ମଣିବ
ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଆମେ ଗୁରୁଙ୍କୁ ଦେଖିଛୁ, ତାମାନେ ଈଶ୍ୱରଙ୍କୁ ଦେଖିଛୁ। ଗୁରୁ ପୁଣି ଗୁରୁ କେତେ ପ୍ରକାରରେ ଗୁରୁ ଲୀଳା କରୁଛନ୍ତି। ଏଠି ଆମେ ଗୋଟେ ଗୁରୁକ୍ଷେତ୍ରରେ ବଇଛୁ। ଆଜି ବି ବାୟା ଗୀତା ଯଦି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପଢା ହୁଅନ୍ତା ବା ତାକୁ ବୁଝିବାକୁ ଚେଷ୍ଟା କରାଯାଆନ୍ତା, ମୁଁ ଗୋଟିଏ ପଦ ବୁଝେଇବି, କିଛି ପଦ ମୁଁ ଜାଣିଛି, ଗୋଟିଏ ପଦ କେବଳ ବୁଝେଇବି। ଯଦି ବୁଝିପାରନ୍ତେ ତାହେଲେ ଆଜି ମଣିଷ ଗୁଡାକ ଏତେ ଜଟିଳ ହୁଅନ୍ତେ। ଜଟିଳ ଆଉ କୁଟିଳ ଇଏ କାଳେ ରାଧାଙ୍କର ଶାଶୁ ନଣନ୍ଦ ଥିଲେ, ଏଟା ମିଛ କଥା। ଜଟିଳ କୁଟିଳ ସବୁବେଳେ ଆମ ସମାଜ, ଆମ ପରିବାର ଭିତରେ ଭର୍ତ୍ତି ହେଇକି ଅଛି। ଜଟିଳ କୁଟିଳ। ଆଉ ଚନ୍ଦ୍ରସେନା କାଳେ ତାଙ୍କ ସ୍ୱାମୀ ଥିଲେ ରାଧାଙ୍କର, ସତେ ଯେମିତି ତାଙ୍କ ବାହାଘରକୁ ଏ ବରଯାତ୍ରୀ ଯାଇଥିଲେ କି କଣ। ଚନ୍ଦ୍ରସେନା କଲେ ନପୁଂସକ। ତାହେଲେ ଏ କଥାଟି କଣ? ଇଏ ସଂସାରରେ ପୁରୁଷ ହଉଛନ୍ତି ଜଣେ, ଏ ଜଗତ ଯାକ ତାଙ୍କରି ରମଣୀ, ବ୍ରହ୍ମାଣ୍ଡ ନାଥଙ୍କ ଏସ। ଆମେ କିଏ ବାପା ବୋଲି ଗର୍ବ କରୁଛୁ, ମା ବୋଲି ଗର୍ବ କରୁଛୁ, କିନ୍ତୁ ଆମର ଅସ୍ତିତ୍ୱ କିଛି ନାହିଁ। ଜଣଙ୍କର ଆଦେଶ ଆଦର୍ଶରେ ଆମେ ଚାଲିଛୁ। ଆଚ୍ଛା, ତେଣୁ ରାଧାଙ୍କର ସ୍ୱାମୀ ନା ନପୁଂସକ। ତେଣୁ ସଜ୍ଜନ, ଜଟିଳ କୁଟିଳ ନପୁଂସକ ମଣିଷ ଆମେ, ଆମ ଭିତରେ ପୁରୁଷତ୍ୱ ନାହିଁ। ଆମ ସମସ୍ତଙ୍କ ଭିତରେ ରହିଛନ୍ତି ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ସତ୍ତା। ଆମେ କେବଳ ଅହଙ୍କାରରେ କହୁଛୁ ମୁଁ ବାପା, ମୁଁ ପୁଅ, ଇଏ ସବୁ ଗୋଟେ ଅହଙ୍କାର କଥା। କିନ୍ତୁ ଦୁନିଆରେ ଜଣେ ହଉଛନ୍ତି ସେଇ ମହାନ ପିତା, ଆଉ ଆମ ବାପ ମା ହଉଛନ୍ତି ସେଇ ପରମ ପିତାଙ୍କର ପ୍ରତିନିଧି। ତମେ ପରମ ପିତାଙ୍କୁ ଦେଖିନାହ, କିନ୍ତୁ ଆମ ପିତାମାତାଙ୍କୁ ଯଦି ଦେଖିଛ ତାହେଲେ ଭଗବାନଙ୍କର ରୂପକୁ ଦେଖିଛ। ମୁଁ କଥା ଲମ୍ବେଇବାକୁ ଚାହୁଁନାହିଁ। ଇଏ ଅନ୍ଧାର ରାତିରେ ଏଇ ନିର୍ଜନ ସ୍ଥାନରୁ ଆପଣମାନେ କୁଆଡ଼େ ଯିବେ। ମୁଁ ଭାବିଥିଲି ଏତେ କଥା ହେଇନଥିବ, ଏଠି ବହୁତ ସାଜ ସଦା ଖାଦ୍ୟ ପେୟ ସକାଳୁ ଚାଲିଛି, ଏଠି ଗୋଟେ ଆନନ୍ଦ ଲୀଳା। ଯେତେ ପ୍ରକାର ଆୟୋଜନ ଯୋଉ ବାବୁମାନେ କରିଛନ୍ତି, ଭକ୍ତମାନେ, ସେମାନଙ୍କୁ ସାଧୁବାଦ ଭଳିଆ ଜଣାଉଛି। ଏଇଭଳିଆ କାର୍ଯ୍ୟ ସେମାନେ ସବୁବେଳେ କରୁଛନ୍ତି। ଆଚ୍ଛା, ଈଶ୍ୱରଙ୍କୁ ତୁମେ ଦେଖିନ, କିନ୍ତୁ ଦେଖିଛ। ସୂର୍ଯ୍ୟକୁ ଦେଖିଛ, ସମୁଦ୍ରକୁ ଦେଖିଛ, ପୃଥିବୀକୁ ଦେଖିଛ, ଅଗ୍ନିକି ଦେଖିଛ, ଏତେ ଅଗ୍ନି ଜଳୁଛନ୍ତି। ଆଉ ବାଇଆ ପାଗଳ ହୁଣ୍ଡା ଖେପା ଅଳସୁଆଙ୍କ ଭଳି ସଦ୍ଗୁରୁମାନଙ୍କୁ, ଅନେକ ସଦ୍ଗୁରୁମାନଙ୍କୁ ତୁମେ ଦେଖିଛ। ତେଣୁ ସେ କହିଲେ, ମୋତେ ପୂଜିବ ଗୁରୁ
ମୋ ବିନୁ ଗୁରୁ ଭିନ୍ନ ନୁହେଁ, ମୋତେ ପୂଜିବ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଘରେ ବୁଢୀ ମା କିଏ ଅଛି କି ବୁଢା ବାପା କିଏ ଅଛି, ସେ ବାପା ମା କଥା ଛାଡ଼, ଆଈ ମା କିଏ ଅଛି କି ଅଜା ବୁଢା କିଏ ଅଛି, ସିଏ ଯଦି ଚାହୁଁଛି ମୁଁ ଟିକେ ସକାଳୁ କଣ ଖାଇବି, ତାକୁ ଖାଇବାକୁ ନ ଦେଇକି ତୁମେ ଯାଉଛ ଜଗନ୍ନାଥଙ୍କ ପାଖକୁ। ଯାଅ, ଜଗନ୍ନାଥ ଜମା ତମକୁ କିଛି ଦେବେନି, ନିରାଶ ମନରେ ଫେରିଯିବ। ତେଣୁ ଯୋଉମାନେ ପ୍ରକୃତରେ ଗୁରୁମାନଙ୍କୁ ପୂଜା କରିଛନ୍ତି, ପିତା ମାତା ଅଜା ଆଈଙ୍କ ଠାରୁ ଆରମ୍ଭ କରି ଯୋଉମାନେ ପ୍ରକୃତରେ ପୂଜ୍ୟ ପୂଜା ଦେଇଛନ୍ତି, ଶିକ୍ଷକ, ଚିକିତ୍ସକ, ସୈନିକ, ଏମାନେ ସମସ୍ତେ ଆମର ଗୁରୁ। ଏଠି ଯୋଉ ସାଧୁ ସନ୍ତମାନେ ସେବାରେ ଅଛନ୍ତି, ଆମେ ତାଙ୍କୁ ହେୟ ମନେ କରିବା ହିଁ ଆମର କୋଟି ଅପରାଧ। ତେବେ ବା ଇ ଆ କହିଲେ ଆତ୍ମା, ଆତ୍ମାକୁ ଆତ୍ମା ଯେବେ ସ୍ମରେ
ପରମ ଆନନ୍ଦେ ବିହରେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ଭଗବତ ଗୀତାରେ କହିଲେ ଆତ୍ମା ସବୁଠି ଅଛି। ଆମେ ଆଜି ଆସିଲା ବେଳେ ଗୋଟେ ଜାଗାରେ ଜଳଖିଆ ଖାଇଲୁ, ଷଣ୍ଢଟିଏ ଠିଆ ହେଇଛି, କିଛି ନାହିଁ ତା ପାଖରେ ଖାଇବା ପାଇଁ। ଆଜିକାଲି ତ ବଳଦ ଗୁଡାକ ହଣା ହଉଛନ୍ତି, ଷଣ୍ଢ ଗୁଡାକ ବି ହଣା ହବାକୁ ଗଲେଣି। ଗାଈ ମାନେ ଖାଲି ଦୁଧ ଦଉଛନ୍ତି ବୋଲି ତାଙ୍କୁ କୁହାହଉଛି, ସେ ବି ହଣା ଖାଇବାକୁ ଯାଉଛନ୍ତି। ସେ ଷଣ୍ଢକୁ ଯେତେ ଆମ ପାଖରେ ଜଳଖିଆ ଥିଲା ଭକ୍ତମାନେ ଦେଇଥିଲେ, ଚକୁଳି ପିଠା, ଆରିସା ପିଠା, ସବୁ ଦେଇଥିଲେ, ବରା ଫରା ସବୁ ସେ ଷଣ୍ଢକୁ ଦେଇଥିଲେ। ମୁଁ ଭାବୁଥିଲି ଆଜି ମୁଁ ଗୋଟେ ଜୀବ ସେବା କଲି। ବିବେକାନନ୍ଦ କହିଥିଲେ, ଜୀବ ସେବା କରେ ଯେଉଁ ଜନ ସେଇ ଜନ ସେବିତେ ଈଶ୍ୱର। ଏଇ ବର୍ତ୍ତମାନ ଭଲ କାମ କରିଥିଲେ ଅନେକ ବିପଦରୁ ତୁମେ ରକ୍ଷା ପାଇବ। ଏଇ ବର୍ତ୍ତମାନ ସେ ହୋଟେଲରୁ ଆସିଲା ବେଳେ ପାହାଚ ଦେହରେ ମୁଁ ପଡି ଯାଇଥାଏ, କିନ୍ତୁ ମୋ କାଣି ଆଙ୍ଗୁଠିଟା ଟିକେ ମୋଡ଼ି ହେଇଗଲା। ମୁଁ କହିଲି ନା ନା, ଇଏ ମୋଡ଼ି ହେଲାନି, ଇଏ ଆଜି ଭାଙ୍ଗିଥାନ୍ତା, ସେ ଷଣ୍ଢର ଆଶୀର୍ବାଦ ମତେ ରକ୍ଷା କରିଦେଲା। ପୁଣି ଦି ଜଣ ମତେ ଧରିଛନ୍ତି ସେବକ, କିନ୍ତୁ ମୁଁ ଆଜି ପଡ଼ିଥାନ୍ତି। ଆଉ ଟିକେ ଜଖମ ହେଇଗଲା, ଆଉ ସେଇଟା ଆଉ ହବନି।
ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ। ଛୁଆଟିଏ ଜନ୍ମ ହେଲା, ସେ କୋଉ ଆତ୍ମାକୁ ଖୋଜିଲା? ମା। ପିଲାଟିଏ ଜନ୍ମ ହେଲା, ତା ଲାଳନ ପାଳନ କିଏ କଲା? ବାପା। ବାପା ମା ଉଭୟ। ତାକୁ ଆଶୀର୍ବାଦ କିଏ କଲା? ଗୁରୁ, ଗୁରୁଜନ, ବ୍ରାହ୍ମଣ, ପୁରୋହିତ, ସାଧୁ ସନ୍ଥ ଇତ୍ୟାଦି। ପିଲାଟିଏ ପାଠ ପଢୁନି, ତାକୁ ସେ ପାଠ ପଢୁଛି କି ନାହିଁ ତାକୁ ନମ୍ବର ଦେଲା କିଏ? ତୁ ଭଲ 1 ନମ୍ବର କି 2 ନମ୍ବର? ଶିକ୍ଷକ। ତେଣୁ ଆତ୍ମାକୁ ଆତ୍ମା ଦେବେ।
ଆତ୍ମା ସ୍ମରେ ପରମ ଆନନ୍ଦ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ।
ଆଜିର ପରିବାରରେ କେହି କାହା ସହିତ ସମ୍ପର୍କ ନାହିଁ। ଆଜି ଦେଶ ଦେଶ ଭିତରେ ସମ୍ପର୍କ ନାହିଁ। ଆଜି ରକ୍ତର ସୁଅ ଛୁଟିଛି, ହଜାର ହଜାର ମଣିଷ ମରିକିରି ତାକୁ ପୋଡ଼ିବା ପାଇଁ ପୋତିବା ପାଇଁ ମଧ୍ୟ କେହି ଲୋକ ନାହାନ୍ତି, ଯୋଉଠି ଯୁଦ୍ଧ ଲାଗିଛି। ତେଣୁ ଏଇଭଳିଆ ଜଗତରେ ଆତ୍ମାକୁ କଣ ଆମେ ଚିହ୍ନିବୁ? ଗୋଟେ ଭୋକିଲା ଲୋକର ପେଟକୁ ଯଦି ଆମେ ଚିହ୍ନି ପାରିନୁ, ଗୋଟେ କୁକୁରକୁ ଦଉଛୁ ଖାଇବାକୁ ଅଇଁଠା, ପୁରା ବଳୁଛି ଅଇଁଠା। ଗାଈ ବଳଦକୁ ବି ଆଗରୁ ଅଇଁଠା ତୋରାଣି ଦଉଥିଲେ। ଇଏ ସବୁ ହଉଛି ଭୁଲ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ, ଏକଥା ଗୀତା ଆମର କହିছে। ଇଏ ହଉଛି ବା ଇ ଆ। ତାହେଲେ ପାଗଳ କିଏ? ଳଟି କହିଲେ ଲୟ। ଲୟଟି କୋଉଠିକି ରଖିବ? जिसी देश में जिसी भेष।
इसी हाल में रहो राधा रमन राधा रमन राधा रमन कहो। इसी भेष में इसी वेश में इसी हाल में रहो राधा रमन राधा रमन राधा रमन कहो।
ଗୀତା କଣ କହିଲେ? ମର୍ଯ୍ୟାବେଶ ମନୋ, ଯୋଉଠି ତେବେ ଥାଅ ମନଟାକୁ ସେଇଠି ରଖ, ନହେଲେ ଭୁଲ ହେଇଯିବ, ଝୁଣ୍ଟିବ। ଇଏ ହଉଛି ପାଗଳର ଶେଷ ଅକ୍ଷର। ଭକ୍ତ ବସିଅଛି ଅନେକ ଦୂରରେ, ଲୟ ଲଗେଇଛି ଜଗବନ୍ଧୁଙ୍କ ପୟରେ। ଇଏ ଗୋଟେ କଥା ଗଲା। ତାହେଲେ ଗତି କଣ? ଗତିର୍ଭର୍ତ୍ତା ପ୍ରଭୁ ସାଥୀ ନିବାସ ଶରଣଂ ସୁହୃତ୍। ଆମ ମନ ଯେପରି, ଆମେ ଆମ ଭାବନା ଯେପରି, ଆମ କର୍ମ ଯେପରି, ଆମେ କଥା କହୁଛୁ ଯେପରି, ଆମ ଫଳଟା ହଉଛି ସେଭଳି। ହେ ଅର୍ଜୁନ, ତମ ଫଳ ଯାକ ମୁଁ ସବୁ ଦେବି, ମୁଁ ସବୁ ଜାଣିଛି, ତମେ ସିନା କିଛି କହୁନା, ମୁହଁରେ ମଧୁର କଥା କହୁଛ, ଅନ୍ତରରେ ହଳାହଳ ବିଷ ରଖିଛ, ତାକୁ ମୁଁ ଜାଣିଛି, କାରଣ ମୁଁ ହଉଛି ଅନ୍ତର୍ଯାମୀ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ। ସେ ପାଟି କଣ? ପାଦ ପଦ୍ମେ ରଖିଥିଲେ ମନ ସଦା ତୁହି,
କ୍ରୁର
ହନ୍ତାରକ
କେବେ ନ ପାରିବେ ସେ
ପାଦ ପଦ୍ମେ ରଖିଥିଲେ।
ମନ ସଦା ତୁହିଟି କ୍ରୁର ହନ୍ତାରକ କେବେ ନ ପାରିବେ ସେ।
ପାଣ୍ଡବ ଅଚ୍ୟୁତ କଣ କହିଲେ? ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାଙ୍କୁ ତୁମ୍ଭେ ରଖିବ ଘୋଡ଼େ କେତେ ସୁନ୍ଦର କଥା ସେ କହିଲେ। ବାୟା ଗୀତାର କଥା ମୁଁ ଶେଷକୁ କହିବି। ଏଇଟା ହଉଛି, ଏଇଟା କ୍ଷୀରି ତ, ଏଇଟା ଶେଷକୁ ଲାଗେ। ତାପରେ ବଳିଆକୁ ଯେତେବେଳେ ପଦ୍ମ ପୁରସ୍କାର ଭାରତ ସରକାର ଦେଲେ, ମତେ ସବୁ ଘେରିକିରି ପଚାରିଲେ, କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି, କଣ ଗୋଟା ତ କହିବାକୁ ହବ। ମୁଁ କେମିତି କଣ ଲାଗୁଛି? ମୁଁ ବା ପାଦ ପଦ୍ମରେ ଥିଲି, ଆଉ ପାଦ ପଦ୍ମରେ ଥିଲି, ପଦ୍ମଟାକୁ ମୋର ପାଇଛି, ପାଦଟା ମୋର ରହିଯାଇଛି, ଆଉ ପୁଣି କଣ କହୁଛ ମୁଁ ପାଇଲି? ମତେ ତା ପଦ୍ମଟା ମିଳିଲା, ମୁଁ ବା ପାଦ ଆଉ ପଦ୍ମ ଦୁଇଟି ଜାଗାରେ ଥିଲି, ଆଉ ତମେ ମତେ କେମିତି ଲାଗିଲା? ବାବୁ କହିଲେ, କାହିଁ ମତେ ଏଗୁଡ଼ା ପଚାରୁଛ? ଗୋଟେ ଗୀତ ଲେଖିଥିଲି, ତାକୁ କୁମାର ବାପି ପଢିଛନ୍ତି ଆପଣମାନେ। କୁମାର ବାପି ଘର ସିଆଡ଼େ ପରା, ତେବେ ପଢିଛନ୍ତି।
ପାଦ ପଦ୍ମେ
ଥିଲା ମୋ ମନ,
ପାଇଲି ମୁଁ ପଦ୍ମ ସମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ସେଇ ପାଦ ପଦ୍ମରେ ମନକୁ ରଖିଥିଲି 17 ବର୍ଷରୁ ଘରୁ ଆସିଲି, ତାର 2-3 ବର୍ଷ ପୂର୍ବରୁ ଆସିବି ବୋଲି ପ୍ରସ୍ତୁତ ହଉଥିଲି। ମାନେ ମୋଟାମୋଟି 12-13 ବର୍ଷରୁ ଆଜି ପର୍ଯ୍ୟନ୍ତ ମୁଁ ସେଇ ପାଦ ପଦ୍ମରେ ମନକୁ ରଖିଥିଲି ବୋଲି ଏତେ ଦିନ ପରେ ଗୋଟେ ଭାରତ ସରକାର ପଦ୍ମ ସମ୍ମାନ, ସିଏ ପୁଣି ଏଇ ବାୟା ପାଗଳା ଏଇମାନଙ୍କର ଆଶୀର୍ବାଦ କୃପାରେ ମୁଁ ପାଇଛି। ଏଥିରେ ମୋର କିଛି ଅହଙ୍କାର ନାହିଁ କି ମୋର କିଛି ନାହିଁ। ମୋ ଭାରତର, ମୋ ଓଡ଼ିଶାର ସାଧୁସନ୍ଥ ମାନେ ଏ ସମ୍ମାନର ସମସ୍ତେ ଅଧିକାରୀ। ତେବେ ଇଏ ହଉଛି ପାଗଳ। ଇଏ ଦୁନିଆରେ ଅନେକ ପାଗଳ ଅଛନ୍ତି। ଏ ଦୁନିଆରେ ସବ କୋଇ ପାଗଳ ଭାଇ। କିଏ କୋଉ ପାଇଁ ପାଗଳ କେହି କହିପାରିବେ? ସେ ପାଗଳ କଥା ଆଉ କହିବା, ବାୟା କଥା କହିଛି। ହୁଙ୍ଗା, ଆପଣ ଆଜିକାଲି ଦେଖୁଛନ୍ତି ହୁଂ ହନୁମନ୍ତେ ନମ। ସେ କିଏ? ହନୁମାନ। ତାଙ୍କ ବୀଜ ମନ୍ତ୍ର କଣ? ହୁଂ। ସେ ହନୁମାନଙ୍କୁ ଆମେ କାହିଁ ପୂଜା କରୁଛେ? ସେ ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ଏ ଯୋଉ ସିମେଣ୍ଟ ଆଉ ଗୋଡି ଆଉ କଣ ବାଲି ରଡ ଦିହରେ ଯୋଉ 21 ହାତ 20 ହାତ ହନୁମାନ କରିଛନ୍ତି, ଇଏ ହନୁମାନଙ୍କ ଦ୍ୱାରା କିଛି ହବନି। ଆଙ୍କ ଆଗରେ ଯଦି 10ଟା ରାମଙ୍କୁ କିଏ ହାଣିବ, ହନୁମାନ ଚୁପଚାପ ଏମିତି ହାତ ଟେକିକି ଠିଆ ହେଇଯିବେ। ତେଣୁ ସଜ୍ଜନ, ହନୁମାନଙ୍କର ଆଦର୍ଶ ହଉଛି ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ଆଉ ହୁଙ୍ଗା ଶବ୍ଦର ଅର୍ଥ ହଉଛି ମୌନ, କଥା କମ କାମ ବେଶୀ। ଦୁନିଆରେ ଯେତେ ବ୍ରତ ଅଛି, ହୁଙ୍ଗା ବ୍ରତ ହଉଛି ସବୁଠାରୁ ଶ୍ରେଷ୍ଠ। ଆପଣ ଜାଣିଛନ୍ତି ଜଡ଼ ଭରତ ହୁଙ୍ଗାଙ୍କ ଭଳି ବୁଲୁଥିଲେ, ରାଜା ରହୁଗଣ ସବାରିରେ ଯାଉଥିଲେ, ଇଏ ଖାଇ ପିଇ ମୋଟା ସୋଟା ଲୋକଟି ବୁଲୁଥିଲା, ଟିପେଇ ଟିପେଇ ଚାଲୁଥିଲା, କାଳେ ଜୀବ ମରିଯିବେ, ପିମ୍ପୁଡ଼ି ମରିଯିବେ। ଇଏ ଯୋଉ କାନ୍ଧେଇଲା ବାଲା କାନ୍ଧେଇଥିଲେ, ସେଥିରୁ ଗୋଟେ ଲୋକ ଟାଣି ଆଣିଲେ, ଏଇ ଲୋକଟାକୁ ଆଣ, ଗୋଟେ ଅଭାବ ପଡ଼ିଛି। ସିଏ ଯେତେବେଳେ କାନ୍ଧେଇଲା, ସେ ଏମିତି ଏମିତି ଚାଲିଲା। ଆଉ ତେଣୁ ସିଏ ରାଜା ରାଗି ଯାଇ କହିଲେ, ସବାରି ରଖ, ଏମିତି କିଏ ସବାରି ଧରଉଛି? ଇଏ କହିଲେ, ଏଇ ଲୋକଟା, ଆମେ କେହି ନୁହଁ। ତାର ଶିରଚ୍ଛେଦନ ହବ। ଅହଙ୍କାରୀ, ମୁଁ ରାଜା। ଏତିକି ବେଳେ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଜଡ଼ ଭରତ ସେଇଦିନ କଥା କହିବା ଆରମ୍ଭ କଲେ। ସେ କଥା କଣ? ଆତ୍ମଜ୍ଞାନ। ଅହଙ୍କାରୀ ତୁମେ ନା ମୁଁ? ତୁମେ ମଣିଷ କାନ୍ଧରେ ବସିକିରି ଯାଉଛ, ତମେ ଅହଙ୍କାରୀ ହେଲନି। ମୁଁ ଜୀବ ମରିଯିବେ ବୋଲି ମୁଁ ଟିପେଇ ଟିପେଇ ଚାଲୁଛି, ମୁଁ ହେଲି ଅହଙ୍କାରୀ। ସେଇଠି ରାଜା ରହୁଗଣ ଏକବାର ଚୁପ। ଇଏ ହଉଛି ଏ ପଞ୍ଚ ସଖାଙ୍କ ଭିତରେ ହୁଙ୍ଗା। ଆଉ ଗୋଟିଏ ମହାପୁରୁଷ ଥିଲେ ଖେପା। ଖେପାଟା ପୁଣି କଣ? ହନୁମାନଙ୍କୁ ସମସ୍ତେ ପଚାରିଲେ, ହନୁମାନ ଆପଣ କଣ ପଛରେ ବଇଛନ୍ତି, କଣ ଲଙ୍କାକୁ ଯିବେ ପରା? ନା ତମେ ପରା ସବୁ ଆଗରେ ଅଛ, ଯାଉନା। ନା ଆମେ କଣ ଯାଇପାରିବୁ, ଆମେ ସବୁ ସମୁଦ୍ର ଭିତରେ ବୁଡ଼ିକିରି ମରିବୁ। ହନୁମାନ କହିଲେ ମୁଁ କଣ ଯାଇପାରିବି? ନା ଆପଣଙ୍କ ଉପରେ ଆମର ବହୁତ ବିଶ୍ୱାସ ଥିଲା। ନା ନା, ଏଇଟା ଭୁଲ। ପ୍ରଭୁ ରାମ ଯଦି ମୋ ମୁଣ୍ଡରେ ହାତ ମାରିକିରି କହିବେ ହନୁ ତୁ ଯା ଲଙ୍କାକୁ, ଏକାଥରେ ଯିବି, ଆଉ ଗୋଟାଏ ଖେପାରେ ଯାଇକି ଲଙ୍କାରେ ପହଞ୍ଚିବି। ସମସ୍ତେ ଯାଇ ପ୍ରଭୁକୁ କହିଲେ, ପ୍ରଭୁ ଇଏ ଆପଣଙ୍କ ପାଖରେ ଅଛି ମନ୍ତ୍ରୀ, ଆମେ ହନୁମାନଙ୍କୁ କହିଲେ କଣ ହବ? ରାମ ଆସି ଖାଲି ମୁଣ୍ଡ ଆଉଁସି ଦେଲେ, ହନୁ ତୁମେ ଯାଅ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ଏକାଥରେ ଉଠିଲେ, ମାଇଲେ ଗୋଟେ ଖେପା, ଆଉ ଯାଇ ଲଙ୍କାରେ ପହଞ୍ଚିଗଲେ। ଆଉ ତାଙ୍କୁ ଗୋଟେ ଲଙ୍କ ଚଣ୍ଡୀ ଘେରିଲା, ଆଜି ଚଟକଣା ପକାଇବ ତାକୁ। ତେଣୁ ଇଏ ହଉଛନ୍ତି ଖେପା। ତେବେ ଆମ ପାଇଁ କଣ ଶିକ୍ଷା? ମାନବ ଜୀବନ
ତୁମଇ ବର୍ଷ ମାସ ଦିନ ଦଣ୍ଡ କର୍ମେ ଦିନର କର୍ମ ଏକାସାର ଜୀବନର ମାନଦଣ୍ଡ।
ଭାଗବତ କଣ କହିଲେ? କର୍ମ ମୋହର
ମୂଳ ବୀଜ ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ ଯେହ୍ନେ ଅଙ୍କୁରି ଉଠେ ତେଜ।
ତେଣୁ କର୍ମ କରି ବଡ଼ ହୁଅ। କର୍ମ ଏକରେ କର୍ମ, ଦୁଇରେ ଜ୍ଞାନ, ତିନିରେ ଭକ୍ତି। ଭକ୍ତିର ଅନ୍ୟାର୍ଥ ହଉଛି ସେବା। ଆମେ ନିଜକୁ ପଚାରିବା, ଆମେ କର୍ମ କରୁଛୁ କି? ଆଜିର ଗୁରୁ ଜଗତରେ ମୁଁ ଅନେକ ଗୁରୁଙ୍କୁ ଗୋଟେ ପତ୍ରିକାରେ ବାହାରିବ, ଆପଣମାନେ ପଢିବେ ଅନନ୍ତ ପ୍ରଭା ପତ୍ରିକାରେ, ସମସ୍ତେ ଭକ୍ତି ଶିଖଉଛନ୍ତି, ଆମକୁ ପୂଜା କର, କିନ୍ତୁ କେହି କେବେ କହୁନାହାନ୍ତି ବିଲକୁ ଯାଇ ଚାଷ କର କିମ୍ବା ଜଙ୍ଗଲର ସୁରକ୍ଷା କର, ପଶୁ ପକ୍ଷୀଙ୍କୁ ବଞ୍ଚେଇବା ପାଇଁ ଫଳ ବୃକ୍ଷ ସୃଷ୍ଟି କର। ଆଜି ଜଙ୍ଗଲ ମାନଙ୍କରେ ମାଙ୍କଡ଼ ମାନଙ୍କ ପାଇଁ ଫଳ ଗଛ ନାହିଁ, ସେ ଆଜି ସହରରେ। ହାତୀମାନଙ୍କ ପାଇଁ ନାହିଁ, ସିଏ ଆଜି ଘର ଦ୍ୱାର ଭାଙ୍ଗୁଛନ୍ତି। ଆଜି ଭାଲୁଙ୍କ ପାଇଁ ମହୁଲ ଗଛ ନାହିଁ, ଭାଲୁ ଆସିକିରି ଗାଁରେ ପଶିଲେଣି। ମୁଁ ଭାରତର ସବୁ ପ୍ରଦେଶର ପରିବେଶ ବିଭାଗକୁ ପତ୍ର ଖଣ୍ଡିଏ ଖଣ୍ଡିଏ ଦେଇଥିଲି। ଯାଉ ଭଗବାନଙ୍କ ଦୟାରୁ 4-5ଟି ରାଜ୍ୟ ତାକୁ ଗ୍ରହଣ କରିଛି ଏବଂ ସେ ସ୍ପଷ୍ଟ ଚିଠି ଦେଇଛନ୍ତି, ଆପଣଙ୍କର ଏଇ ପ୍ରସ୍ତାବକୁ ଆମେ ଆଗାମୀ ଦିନରେ ନିଶ୍ଚିତ ଗ୍ରହଣ କରିବୁ। ମନଟି ବହୁତ ଖୁସି ହେଇଗଲା। ତେବେ ସଜ୍ଜନ, ଆଜି ଜଙ୍ଗଲକୁ ସଫା କରି ମଣିଷ ବିଲ୍ଡିଂ କରୁଛି, ଆଉ ସାରକୁ ଯିବାନି, ବହୁତ କଥା ଅଛି। ତେବେ କର୍ମ ଆମକୁ ଦେଖା ତ ଯାଉନି, କେବଳ ଚୋରା ମଦ ଦୋକାନ କେମିତି ଖୋଲିବୁ ସେଇ କଥା ଦେଖାଯାଉଛି। ଏଇ ମଦର ସବୁ ସାଇଲା ମଣିଷ। ମୁଁ ବି ମନେ ମନେ ଭାବେ, ଦିନେ ମୁଁ ଟିକେ ପିଇବି, ଦେଖିବି ସେ କେମିତି ଲାଗୁଛି। ମୁଁ ଆଉ ପିଇନି କି ଆଉ ପିଇବିନି, କିନ୍ତୁ ମୁଁ ଭାବେ କଣ ଏତେ ଅମୃତ, ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା, ଆ ଠାରୁ କଣ ସେ ଏତେ ଅମୃତଟାକୁ ଢକ ଢକ କରି ପିଉଛ? ହଉ ସଜ୍ଜନ, ଇଏ କିଏ ଗଲେ? ଖେପା। ଖେପା କହିଲେ କର୍ମ। କର୍ମ କରିବ ନାନା ମତେ,
ପଡ଼ିବ କର୍ମର ଆୟତେ, କର୍ମ କରିବ ନାନା ମତେ, ପଡ଼ିବ କର୍ମର ଆୟତେ।
ତାପରେ କିଏ ଆଇଲେ? ଅଳସୁଆ। ଅଳସୁଆ କହିଲେ ବାବୁମାନେ ଭାବୁଥିବେ, ସେ ଗୋଟେ ରାଜା ଥରେ ଡିକ୍ଲେୟାର କଲେ, କହିଲେ ଆମେ ତ ସବୁ ବିଭାଗର ଲୋକଙ୍କୁ ସବୁ ଭତ୍ତା ଦେଇ ସାରିଲୁଣୁ, ଆଉ ଗୋଟେ ଭତ୍ତା ମୁଁ ଦେବାକୁ ଇଚ୍ଛା କରେ। ମନ୍ତ୍ରୀ କହିଲେ କୋଉ ଭତ୍ତା? ନା ଅଳସୁଆ ଭତ୍ତା। ନା ଅଳସୁଆ ମାନଙ୍କୁ ଆପଣ ଭତ୍ତା ଦେବେ? ନା ହଁ, ଏ ରାଜକୋଷ ଶୂନ୍ୟ ହେଇଯିବ। ନା ନା ନା, ମୁଁ ଦେବି, 10-50 ଲୋକଙ୍କୁ ଦେବି। ଆଉ ମନ୍ତ୍ରୀ ଡିକ୍ଲେୟାର କଲେ ଅଳସୁଆ ଭତ୍ତା ଆମକୁ ଦଣ୍ଡ ଦିଆଯିବ। ଇଏ ଅଳସୁଆ କେମିତି ଚାଲିଲେ, କେମିତି ବସିଲେ ଲୋକେ ତାକୁ ଅଳସୁଆ କହିବେ, ରାଜା ତାକୁ ଅଳସୁଆ ବୋଲି ମାନିବେ, ସେମିତି ଆଖିକି ସବୁ ରିଏଲସେଲ ହେଲା। କିଏ ମୁଣ୍ଡ ହଲେଇ ହଲେଇ, କିଏ ହାତ ହଲେଇ ହଲେଇ, କିଏ ଏମିତି ଆଇଲେ, ଅଳସୁଆ ବୋଝେଇ ହେଇଗଲେ। ରାଜାଙ୍କୁ ମନ୍ତ୍ରୀ କହିଲେ, ମହାରାଜ ଦେଖନ୍ତୁ ଅଳସୁଆ କେତେ ଭତ୍ତା ଦଉଛନ୍ତି, ଦିଅନ୍ତୁ। ରାଜା କହିଲେ କଣ କରିବା, ରାଜକୋଷ ଶୂନ୍ୟ ହେଇଯିବ। ନା ମୁଁ ସେଇ କଥାଟା ଆପଣଙ୍କୁ ଆଗରୁ କହୁଥିଲି। ଆଉ ଆଚ୍ଛା ଆପଣଙ୍କୁ ବର୍ତ୍ତମାନ ମୁଁ, ଆପଣ ବସନ୍ତୁ, ମୁଁ ଗୋଟେ କଥା କହୁଛି, ତାପରେ ଯିଏ ରହିବେ ସେୟାକୁ। ସେ କଣ କହିଲେ? କହିଲେ ଭାଇମାନେ, ଚାରିପାଖ ଯାକ ନିଆଁ ଜଳିବ, ମଝିରେ ଯିଏ ଶୋଇପାରିବ ସେଇ ଲୋକଟି ହଉଛି ଆମର ଅଳସୁଆ, ସେଇ ଅଳସୁଆକୁ ଭତ୍ତା। ସବୁ ଯାକ ପେଲା ପେଲି ଠେଲା ଠେଲି ହେଇ ଦୌଡ଼ିଲେ। ଶେଷକୁ ସେ ନିଆଁ ଜଳୁଛି, ଦି ଜଣ ରହିଲେ। ସେ ଦି ଜଣ ନିଆଁ ଜଳୁଛି, ସେ ଆଉ ଉଠିଲେ। ଯଦି ନ ଉଠିଲେ ସେଥିରେ ନିଆଁର ଯୋଉ ଅଗ୍ନି ଯୋଉ ଇଏଟା ସେ ତାଙ୍କ ଦେହରେ ପାଖି ପଇଲା, ତଥାପି ସେ ଉଠୁନାହାନ୍ତି। ଜଣଙ୍କ ପିଠିରେ ପଇଲା, ସିଏ ସବୁ ଏତେ ଅଳସୁଆ ଯେ କଥା କହିବା ପାଇଁ ତାକୁ ମାନେ ବଡ଼ ଡର, ମାନେ ତାକୁ ସେଇଟା ବି କଥା କହିପାରିବ। ସେ ଗୋଟେ ସାଙ୍କେତିକ ଭାଷାରେ କହିଲା, ଏଇ ପି ପୋ, ତାମାନେ ପିଠି ପୋଡ଼ିଗଲା। ସେଟା ପିଠି ପୋଡ଼ିଗଲା ନ କହିକି ପି ପୋ କହିଲା। ଆର ଅଳସୁଆଟି ଯୋଉ ବଇଥିଲା, ସୋ ତାମାନେ ଶୋଇପଡ଼। ମନ୍ତ୍ରୀ କହିଲେ, ମହାରାଜ, ଆମ ରାଜ୍ୟରେ ଏଇ ଦି ଜଣ ମାତ୍ର ଅଳସୁଆ ଭତ୍ତା ନେବା ପାଇଁ ସାମର୍ଥ୍ୟ, କିନ୍ତୁ ଏଠି ଯୋଉ ଅଳସୁଆ ଗୁରୁଙ୍କର କଥା ପଡ଼ିଛି ସେ ଅଳସୁଆ ନୁହେଁ। ଶରୀର ମନ ରଖ
ପ୍ରଫୁଲ୍ଲ ସଦା, ତେବେ ସିନା ଯିବ ସକଳ ବାଧା। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଯିବ ସକଳ ବାଧା।
ପ୍ରଥମେ ଦେଖନ୍ତୁ ଅକ୍ଷରଟି ଅ, ଅନନ୍ତ ନାମେ
ଅନ୍ତ ନାହିଁ, ଅଣ ଅକ୍ଷରେ ଯାର କେହି।
ଯାହାକୁ
ରଖିଲେ ଅନନ୍ତ,
ଶ୍ରେଷ୍ଠ ଲକ୍ଷ୍ୟ କଣ? ବିଲ୍ଡିଂ କରିବେ, କରନ୍ତୁ, ଭଲ। ଗାଡ଼ି ଚଢ଼ିବେ, ଚଢ଼ନ୍ତୁ। ପ୍ଲେନ୍ ଚଢ଼ିବେ, ଚଢ଼ନ୍ତୁ, କିଛି ମନା ନାହିଁ। କିନ୍ତୁ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଶାନ୍ତି। ଶାନ୍ତିରେ ବଞ୍ଚି ପାଇଁ ହୁଅ ପ୍ରଭୁ।
ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସଦୟ। କର୍ମ କରୁ କରୁ ଜୀବ ବିଶୁ ତୁମ୍ଭ ନିଳୟ। କର୍ମ କରୁ କରୁ ଜୀବ ବିଶୁ ତୁମ୍ଭ ନିଳୟ।
ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କର। ଦିନ ତମାମ ଆମେ କାମ କରିବା, କିଛି ସମୟ ସେ ପ୍ରଭୁଙ୍କ ପାଇଁ ଟିକେ ସମୟ ଦେବା। କେବଳ ପାଦପଦ୍ମ ହେଲେ ନୁହେଁ, ଶାଗ ଭାତ ଖାଇ ଯିଏ ଶାନ୍ତିରେ ରହିପାରେ, ଏଇ ମହାପୁରୁଷମାନେ ସେଇଆ। ଏମାନେ କଣ ସେଟା ପନିର ଖାଇକିରି କି ଛତୁ ଖାଇକିରି ମହାପୁରୁଷ ହେଇନାହାନ୍ତି। ଏ ବଡ଼ ଜଙ୍ଗଲରେ କଣ ପନିର ଥିଲା, ଛତୁ ଥିଲା? ଏଇଠି ଏଇ ସ୍ଥାନ ତାକୁ ଆଜି ବି ଆମକୁ ଇଙ୍ଗିତ କରୁଛି, ଏମାନଙ୍କର ଖାଦ୍ୟ ଏଇ ମାନେ ଯାହା ତାଙ୍କୁ ମିଳୁଥିଲା ସେତିକିରେ ସେ ସନ୍ତୁଷ୍ଟ ଥିଲେ। ଆଜି ଅସନ୍ତୁଷ୍ଟ ଆମେ ସମସ୍ତେ। ସୁ କହିଲେ ସୁମନ, ଏଇ ମନ
ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଆପଣମାନେ ଆଜି ଏଇ ଜଙ୍ଗଲ ଗୁମ୍ଫାରେ ଆପଣମାନେ ଏଠି ବସିଛନ୍ତି, କଣ ପାଇଁ ବସିଛନ୍ତି? କୋଉ ମନ ନେଇ ବସିଛନ୍ତି? ସୁମନ। ଘର ଦ୍ୱାରକୁ ଭୁଲି ଯାଇଛନ୍ତି। ଆଜି ଆମେ ଏଇଠି ବସିବୁ, ଏଇଠି ଶୋଇବୁ। ଇଏ କଣ କମ୍ବଳ କଥା? ଆମେ ଏଠି ବଇଛେ, କିନ୍ତୁ ଆମ ହିସାବ ଯାଇକିରି ଠାକୁରଙ୍କ ପାଖରେ ପହଞ୍ଚିଗଲାଣି। ଆଜି ଶୈଳଙ୍ଗ ପାହାଡ଼ର ବାୟା ପାଗଳାଙ୍କ ସିଦ୍ଧ ଗୁମ୍ଫାରେ ଆଜି ଏଇ ଲୋକମାନେ ମିଶି କେନ୍ଦୁଝର ଜିଲ୍ଲାର ବା ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା ଲୋକମାନେ ଆଜି ସତସଙ୍ଗ କରୁଛନ୍ତି, ବାୟା ପାଗଳଙ୍କ ବାଣୀ ଶୁଣୁଛନ୍ତି। ଏଇ ଯୋଉ ମୁହୂର୍ତ୍ତ, ଇଏ ମୁହୂର୍ତ୍ତ ଯାଇ ତାଙ୍କ ପାଖରେ ପହଞ୍ଚିଲା। ପୁଣି ପରବର୍ତ୍ତୀ ଜନ୍ମ ଏଇ ମୁହୂର୍ତ୍ତକୁ ନେଇକରି ଆମେ ଯିବା। ଧନ ଧନ ସବୁ ଏଇଠି ରହିବ। ତେଣୁ ସୁମନ, ମନ ଟିକେ ଭଲ ରଖ, ସୁମନ। ଆ କହିଲେ ଆତ୍ମୀୟ ସ୍ୱଜନରେ ପ୍ରୀତି ରଖ। ଖାଲି ଆତ୍ମା ଆତ୍ମା ହେଲେ ହବନି। ଆମ ସନାତନ ଧର୍ମରେ ଗୁଡ଼ିଏ ଅଛନ୍ତି ଖାଲି ଆତ୍ମା ଆତ୍ମା କହୁଛନ୍ତି। ମୁଁ ତାଙ୍କୁ ଗୋଟେ ଗୋଟେ ଜାଗାରେ କହେ, ବାବୁ ତମେ ତ ଏତେ ଆତ୍ମାକୁ ଡାକୁଛ, ଚିହ୍ନିଗଲଣି ଆତ୍ମାକୁ। ଆଚ୍ଛା ମୁଁ ପଚାରୁଛି, ସେ ପାଗଳାଟା ବୁଲୁଛି, ତା ଦେହରେ ତ ଆତ୍ମା ଅଛି, ଆଉ ତା ମୁଣ୍ଡଟା ଖରାପ ହେଇଛି, ସେ ଆତ୍ମାକୁ କହୁନା ତା ମୁଣ୍ଡ ଭଲ ହେଇଯିବ। ସେ କଥା ହବନି। ଖାଲି ନିରୀହ ଲୋକମାନଙ୍କ ପାଖରେ ଖାଲି ସୁନ୍ଦର ସୁନ୍ଦର କଥା କହିକିରି କେବଳ ଲୋକଙ୍କୁ ଦଳଭୁକ୍ତ କରିବ। ଇଏ ଆତ୍ମା ଦଳ, ସେ ପରମାତ୍ମା ଦଳ, ସେ ଜଗନ୍ନାଥଙ୍କ ଦଳ, ଏସବୁ କଥା ନୁହେଁ। ଆତ୍ମୀୟ ସ୍ୱଜନରେ ପ୍ରୀତି ରଖ। ଆଜିର ସମାଜରେ ଆତ୍ମୀୟ ସ୍ୱଜନର ପ୍ରୀତି ଆଜି ନଷ୍ଟ ହେଇଯାଇଛି। ଆଜିର ସମାଜରେ ଆତ୍ମୀୟତା ନାହିଁ, କେବଳ ମଣିଷ ଆଜି ସ୍ୱାର୍ଥପର ହେଇଯାଇଛି। ଆତ୍ମୀୟ ଏଇଠି ବଳିଆ ବସିଛି, ବାବାଜୀ ମହାରାଜ ଆସିଲେ, କହିଲେ ଘରକୁ ଚାଲ। ମୁଁ କହିଲି ଆଉ ଯାଇପାରୁନି, ମତେ ଭାରି କଷ୍ଟ। ଇଏ ବସ୍ତ୍ରଟିଏ ଦେଲେ ଇଏ ବସ୍ତ୍ର ନୁହେଁ, ଇଏ ହଉଛି ଆତ୍ମୀୟତାର ବସ୍ତ୍ର, ଇଏ ହଉଛି ଆତ୍ମୀୟତା। ଇଏ ବସ୍ତ୍ର ନୁହେଁ, ଆର ମୂଲ୍ୟ କିଛି ନାହିଁ, ଇଏ ଅମୂଲ୍ୟ, ଅନୁପମ। ଏଇ ଯିଏ ଫୁଲମାଳଟି ଦେଇଛନ୍ତି ସେ ଅନୁପମ, କଳ୍ପନା କରିପାରିବା ନାହିଁ। ତେଣୁ ସଜ୍ଜନ ଅଳସୁଆ, ଆତ୍ମୀୟ ସ୍ୱଜନରେ ପ୍ରୀତି ରଖ। ଘର ଭାଙ୍ଗି ଯାଉଛି, ମନ୍ଦିର ଗଢ଼ା ଚାଲିଛି। ଜୀବନ ରୋଗାକ୍ରାନ୍ତ, କିନ୍ତୁ ମୂର୍ତ୍ତି ପ୍ରତିଷ୍ଠା ଚାଲିଛି। ଜୀବନ ମୂର୍ତ୍ତିଟି ରୋଗାକ୍ରାନ୍ତ ହେଲାଣି, ଖଇନି ଖାଇ, ଗୁଟୁକା ଖାଇ ତାକୁ କର୍କଟ ରୋଗରେ ସେ ପୀଡ଼ିତ ହେଲା। ତଥାପି ତା ଜୀବନର ସେ ଭୁଲକୁ ସେ ସୁଧାରିବା ପାଇଁ ପ୍ରସ୍ତୁତ। ସେଇଥିପାଇଁ ବାୟା ଗୀତାରେ ବାୟା ଲେଖିଲେ, ସେ ହରି ବାବାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଲେଖ। ସେ ଲେଖିଲେ। ପ୍ରଥମ ପଦରେ ଦେଖନ୍ତୁ, ଆକାଶ ଯାହାର ପରଦା, ପୃଥିବୀ
ଘର, ମନ ରସିବ
ତାର ରାଜ
ସିଂହାସନ।
ଆକାଶ।
ପରଦା, ପୃଥିବୀ ଆକରା ଘର, ତାର ମନ ରସିବ ରାଜ ସିଂହାସନ।
ପ୍ରଥମ ପଦ, ଯିଏ ଆତ୍ମଦର୍ଶୀ, ଯିଏ ଆତ୍ମୀୟ ସ୍ୱଜନରେ ପ୍ରୀତି ରଖିଛି, ଯିଏ ଦୁନିଆରେ ଏକମାତ୍ର ସେଇ ପରମାତ୍ମାକୁ ଜୀବନର ସର୍ବସ୍ୱ ବୋଲି ଭାବିଛି, ଯିଏ ନିଜ ଭିତରେ ଆତ୍ମାକୁ ଧ୍ୟାନ କରୁଛି ହୃଦୟରେ, ଇଏ ହୃଦୟରେ ଆତ୍ମାର ସ୍ଥାନ, ତା ମନ ଇଏ ରାଜସିଂହାସନରେ ତା ପାଇଁ ତୁଚ୍ଛ। ଆଉ ଯେତେ କାୟା ଦେଖୁଛ, ସବୁ କାୟା ଭିତରେ କିଏ? କାଷ୍ଠ ପାଷାଣ
ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଆମେ କହୁଛୁ ଜଙ୍ଗଲ, କିନ୍ତୁ ସିଏ ଦଉଛି ଅମ୍ଳଜାନ ଆମକୁ ବଞ୍ଚିବା ପାଇଁ। ଆମେ କହୁଛୁ ପାହାଡ଼, ଏଇ ପାହାଡ଼ର ଗୁମ୍ଫାରେ ବାୟା ପାଗଳା ସାଧନ କରିଛନ୍ତି। କାଠର ଦେବତା ଜଗନ୍ନାଥ, ପାଷାଣ ଦେବତା ହଉଛନ୍ତି ବଳଭଦ୍ର। କାଷ୍ଠ ପାଷାଣ ତରୁ କହିଲେ କଳ୍ପ ବଟ, ତୃଣ କହିଲେ ତୁଳସୀ, ସବୁଠି ତାଙ୍କର ଲୀଳା। ଯେତେ କାୟା ଇଏ ଜଗତ আছে ଯତ ରୂପ, ସବ ଦେଖ ନିତ୍ୟାନନ୍ଦ। ସବୁ ଭିତରେ ସେଇ ଆତ୍ମା, ଆତ୍ମୀୟତାର ସହିତ ତାଙ୍କୁ ସେବା କର। ବାପ ପୁଅ ଝିଅକୁ ଗଢୁ, ଖାଲି ପଇସା ଦେଇଦେଲେ ପୁଅ ଝିଅ ମଣିଷ ହେବେ। ଗଠନ କରିବା ପାଇଁ ସ୍ୱତନ୍ତ୍ର ପ୍ରଚେଷ୍ଟା ଦରକାର। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଜମି ଥାଏ ନିରନ୍ତର,
ଶବ୍ଦ ସ କହିଲେ ଶରଣ। ସେ କୋଉ ଶବ୍ଦ? ଓମିତ୍ୟେକାକ୍ଷରଂ ବ୍ରହ୍ମ। ଓମ୍ ବୋଲି ଗୋଟେ ଶବ୍ଦ ଉଚ୍ଚାରଣ କରୁ କରୁ ଯଦି ମଣିଷ ମରିଯାଏ, ସେ ଦିବ୍ୟ ଗତି ପ୍ରାପ୍ତ ହୁଏ। ସ କହିଲେ ଶରଣ। ଭଗବାନ ସ୍ପଷ୍ଟ କହିଦେଲେ, ଶରଣ ନିଅ ମୋର
ପାଦେ, ନଗର ବିଷୟ ବିଷାଦେ। ଶରଣ ନିଅ ମୋର ପାଦେ, ନଗର ବିଷୟ ବିଷାଦେ। ଶରଣ ନିଅ ମୋର ପାଦେ, ନଗର ବିଷୟ ବିଷାଦେ।
ଏଇ ହଉଛି ଆକାଶ। ଏଇ ଆକାଶକୁ ବର୍ଣ୍ଣନା କରିଛନ୍ତି ବିଶ୍ୱଗୁରୁ ବାୟା। ବାୟା ଗୀତାର ପ୍ରଥମ ଶବ୍ଦ, ପ୍ରଥମ ବାକ୍ୟ। ପୃଥ୍ୱୀ କହିଲେ ପୂର୍ଣ୍ଣ, ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଏଇ ପୃଥିବୀ ହଉଛି ଗୋଟେ ଏମିତି ତାରା ବା ତାରକା, ଯୋଉଠି ସବୁ ପୂର୍ଣ୍ଣ ଅଛି। ବାୟୁ ଅଛି, ଆକାଶ ଅଛି, କଣ ସମୁଦ୍ର ଅଛି, ଅଗ୍ନି ଅଛି, ସବୁ ଅଛି। ଆଉ କୋଉଠି ଅଛି ବୋଲି ଏପର୍ଯ୍ୟନ୍ତ କେହି ସନ୍ଧାନ ପାଇନାହାନ୍ତି। ମାୟା ସେଥିପାଇଁ କହିଲେ, ଆକାଶ ଯାହାର ପରଦା, ପୃଥିବୀ ଆଖଡ଼ା ଘର, ତାର ମନ କାହୁଁ ରସିବ ରାଜ ସିଂହାସନ। ଯିଏ ଆତ୍ମାକୁ ନିଜ ଭିତରେ ଦେଖିଛି, ଆତ୍ମୀୟ ସ୍ୱଜନଙ୍କ ଭିତରେ ଦେଖିଛି, ଯିଏ ଅନ୍ୟକୁ ଆତ୍ମୀୟ କରିପାରିଛି, ସବୁ କାୟା ଭିତରେ ଯିଏ ଆତ୍ମାର ଦର୍ଶନ କରିଛି ଏବଂ ଯିଏ ଗୁରୁଙ୍କ ପାଦରେ, ବିଭୁଙ୍କ ପାଦରେ ଶରଣ ନେଇଛି, ତାର ଆଉ କଣ? ଯିଏ ପୂର୍ଣ୍ଣ ବ୍ରହ୍ମଙ୍କୁ ଚିହ୍ନିଛି, ତାର କଣ ଦରକାର ରାଜସିଂହାସନ? ତାର କଣ ତା ଉପରେ ତୁଚ୍ଛ। ତେଣୁ ସଜ୍ଜନ, ବାୟା ଲେଖିଲେ, ଜୀବନଟି ସ୍ୱପ୍ନ
ସ୍ୱରୂପ ଜଳେ ବୁଦବୁଦ ପରି, ଏଥିପାଇଁ ମନ କିପାଇଁ କହୁଥାଉ ମୋହ କରି।
ଏ ଜୀବନ ହଉଛି ସ୍ୱପ୍ନ, ଆଜି ଅଛି କାଲିକି ନାହିଁ। ଜୀବନଟି ସ୍ୱପ୍ନ ସ୍ୱରୂପ। ଇଏ କାମଟା ଆଜି କଲିନି, କାଲି କରିବି, କାଲି କରିବି, ପରଦିନ କରିବି, ଏମିତି ଏମିତି ଦିନ ଗୁଡାକ ଚାଲିଯିବ, କିଛି କରିପାରିବନି। ଆଜିର କାମ ଆଜି କର। ଆଉ ଗୋଟେ ଭଲ ପଦ ସେ ଦେଇଛନ୍ତି, ଆଉ ମୋର କହିବାକୁ ଧୈର୍ଯ୍ୟ ନାହିଁ। ଭିକାରୀ ବେଶକୁ ନ ଧରି କିଏ ଭକ୍ତି
ପାଇଛି, ସୁଦାମାର ଖୁଦ ବଜାରେ ପ୍ରମାଣଟି ଦେଇଛି।
ଭିକାରୀ ବେଶ
କିଏ ଭକ୍ତି ପାଇଛି, ସୁଦାମାର ଖୁଦ ବଜାରେ ପ୍ରମାଣଟି ଦେଇଛି।
ସୁଦାମାର ଇଏ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ, ଆକୁ କହିବା ପାଇଁ ଗୋଟେ ଘଣ୍ଟା ସମୟ ଦରକାର। କିନ୍ତୁ ଏତିକି ଖାଲି ମନେ ରଖିବା, ଆମେ ଯଦି ଜୀବନରେ ଅହଙ୍କାରୀ ହବା, ଆମ ଭିତରେ ଯଦି ନମ୍ରତା ଗୁଣ ରହିବନି, ତାହେଲେ ଆମେ ଏ ସଂସାରରେ ଆମେ କିଛି ପାଇପାରିବା। ଆଜି ଯଦି ଶୈଳଙ୍ଗ ପାହାଡ଼କୁ ଆମେ ଆସିନଥାନ୍ତେ, ଆମେ କଣ ଏଇ କୃପା ପାଇଥାନ୍ତେ? ଆପଣମାନେ ପାଇନଥାନ୍ତେ କି ବଳିଆ ବି ପାଇନଥାନ୍ତେ। ତେଣୁ ଆସିଲେ ବୋଲି ତ ସ୍ୱପ୍ନରେ ମନ୍ତ୍ରଟି ଆସିଲା, ପୁଣି ସେଇ ମନ୍ତ୍ରରେ ଧ୍ୱନିକୁଣ୍ଡରେ ଆମେ ଆହୁତି ଦେଲୁ।
ଇଏ ମନ୍ତ୍ର ଆଗରୁ ଆମକୁ ଜଣା ବି ନଥିଲା। ପଞ୍ଚଗୁରୁ ସ୍ୱାହା ବୋଲି କହିଲେ, ଇଏ କଣ ଛୋଟିଆ କଥା କି? ପଞ୍ଚ ମହାଭୂତ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚ ଜୀବନ।
ଅମ୍ବିକେ ଜୀବନ ସଂସ୍କୃତି।
ପଞ୍ଚ ମହାଭୂତ ଏଇ ଓଡ଼ିଶା ମାଟିରେ ବାୟା ପାଗଳା ହୁଙ୍ଗା ଖେପା ଅଳସୁଆଙ୍କ ଭଳି ଏଇ ମାଟିରେ ପାଞ୍ଚଟି ଠାକୁର ଆସିଥିଲେ, ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ। ଏଠି ବାବୁମାନେ ବସିଛନ୍ତି, ମୋର ପ୍ରିୟ କେନ୍ଦୁଝର ଅଧିବାସୀ ମାନେ, ଏମାନେ କଣ କରି ନ ପାରୁଥିଲେ? ପାଗଳା ବାଘ ଉପରେ ବସିକିରି ଯାଉଥିଲା। ଜଣେ ବ୍ୟକ୍ତି ଚନ୍ଦ୍ରମଣି ବୋଲି ତାଙ୍କ ଘର ପାଟକୁରା ଥିଲା, ସିଏ ମତେ ଥରେ କହିଥିଲେ, ସେ ଆଶ୍ରମରେ କିଛି ଦିନ କଟେଇଲେ, ମୁଁ ମହାନଦୀ କୂଳରେ ଆସୁଛି, ଭାବି ଭାବିକିରି ଆଉଛି, ଗୋଟିଏ ଗୁରୁଙ୍କ ଦର୍ଶନ କେତେ ଦିନ ହେଲା କରିନି। ଏତିକି ବେଳେ ଦେଖିଲି ଗୋଟେ ନାଲି ଲମ୍ବା ସାର୍ଟ ପିନ୍ଧି କଣ ତ୍ରିଶୂଳ ନା କଣ ଗୋଟେ ଧରି ପାଗଳା ଆସି ପହଞ୍ଚିଲେ। ମୁଁ ଦେଖି ପକେଇଲି, ମୁଁ କହିଲି ଆରେ ପାଗଳା କଣ ଏଇଠି ନଈ କୂଳେ ବୁଲୁଛନ୍ତି? ମୁଁ ଏ ଡଙ୍ଗା ଉଠେଇଲି, ପାଗଳା ମତେ ଉଠେଇଲେ, ମୁଁ ଉଠୁ ଉଠୁ ତାପରେ ଦେଖିଲି ସେ କେହି ନାହିଁ। ଏଇ ପାଗଳାଙ୍କୁ ଯେତେବେଳେ ଗୁରୁକୁଳ, ଆପଣ ଦେଖନ୍ତୁ ଭାରତରେ ଗୋଟିଏ ହଉଛି ଗୁରୁକ୍ଷେତ୍ର, ସେ ହଉଛି କାଳିଆବଦା, ଆଉ ଗୁରୁକ୍ଷେତ୍ର ନାହିଁ। କିଛି ଲୋକ ଗଣ୍ଡଗୋଳ କଲେ ବୋଲି କଣ ଜଗନ୍ନାଥଙ୍କ କ୍ଷେତ୍ରରେ କିଛି ଲୋକ ଯାଇଲେ ଠେଲା ପେଲାରେ ମରିଗଲେ। ଆମେ ଜଗନ୍ନାଥ ସେଠୁ ପଳେଇଲେ, ଜଗନ୍ନାଥଙ୍କୁ କଳା ପାହାଡ଼ କାଳେ ପୋଡ଼ି ଦେଇଥିଲା, ଜଗନ୍ନାଥ ଅଛନ୍ତି କି ନାହିଁ? ତେଣୁ ଗୁରୁକ୍ଷେତ୍ର, ସେ ଗୁରୁକ୍ଷେତ୍ରରେ ମୁଁ କେବଳ ରଥଯାତ୍ରା ଦେଖିନେଇ ତାଙ୍କ ଚନ୍ଦନ ଯାତ୍ରାରେ ଡଙ୍ଗାରେ ବୁଲିଛି, ପ୍ରସାଦ ପାଇଛି। ଏବଂ ଜଣେ ବେହେଲା ବାଦକ ଥିଲେ ଭାଗବତ ପଣ୍ଡା, ସିଏ ଯେତେବେଳେ ବେହେଲା ବଜାଉଥିଲେ ସେ ବେହେଲା କଥା କହୁଥିଲା, ଲୋକ ଯାଇପାରୁନଥିଲେ। ତାଙ୍କୁ ଗୁଳି ହେଲା, ପୋଲିସ ଗୁଳି କଲେ। ପାଗଳା ବସିଛନ୍ତି ସ୍ଥିର ଭାବରେ, ସ୍ଥିତପ୍ରଜ୍ଞ ଭାବରେ ବସିଛନ୍ତି। ସେ ତାଙ୍କରି ଆଡ଼କୁ ମୁଣ୍ଡ ଦେଇକିରି ସେ ଟଳି ପଡ଼ିଲେ। ସେ ପଦଟି ମୋର ମନେ ଥିଲା, ବର୍ତ୍ତମାନ ଭୁଲି ଯାଇଛି କଣ ସେ ଗାଇଥିଲେ। ତେବେ ଯାଉ ପାଦ ପଦ୍ମରେ ମିଶି ଯାଉ, ଏଇ ଗୀତର ଉଦ୍ଦେଶ୍ୟ ଥିଲା। ସେ ରକ୍ତ ଧାର ଯାଇ ପାଗଳାଙ୍କ ପାଦ ପାଖରେ ପହଞ୍ଚିଲା, ଭାଗବତ ପଣ୍ଡାଙ୍କର ଜୀବନ ବିଫଳ ହେଇଗଲା। ଏଇମାନେ ଗୁରୁ। କନିକା ରାଜମାଟିରେ ବଳିଆ ବାୟାଙ୍କର କାର୍ଯ୍ୟକ୍ରମ ପାଇଁ ବଳିଆ ବହୁତ, ମାନେ ଆମେ ଯେତିକି ପାରିବା କଥା ଗୁଣ୍ଡୁଚି ମୂଷା ବି ନୁହେଁ, ପିମ୍ପୁଡ଼ି ରନ୍ଧା ଭଳିଆ ଟିକେ ଟିକେ କରିଛୁ। ଜଣେ ମହାଜନପୁର, ଏଇଟା ଗୋଟେ କଟକ ଜିଲ୍ଲା, ଗୋଟେ ସିଂ ବସ୍ତିର ଜଣେ ବ୍ୟକ୍ତି କହୁଥିଲେ, ତାଙ୍କର ଗୋଟେ ବାହାଘର ଫାହାଘର କଣ ହେଲାନି, ଭାରି ବ୍ୟସ୍ତ ହେଇପଡ଼ିଲେ, ବାୟା ଯାଇ ପହଞ୍ଚିଗଲେ। ଆମେ ତ ଗାଡ଼ି ମଟରରେ ଆଉଛୁ, ସେ କିନ୍ତୁ ସେମିତି ଯାଇ ପହଞ୍ଚିଗଲେ, ଭାରି ବ୍ୟସ୍ତ। ବାୟାଙ୍କୁ ତା ପୂର୍ବରୁ ଟିକେ ଦେହ ଖରାପ ହେଇଥିଲା, କିନ୍ତୁ ବାୟାଙ୍କୁ ଦେଖି କହିଲେ, ବାବା ଆପଣ ଚାଲିଲେଣି, ମାନେ ଭଲ ହେଲେଣି? ବାୟା ଉତ୍ତର ଦେଲେ, ହଁ ବାୟା ଚାଲିଲାଣି ଚାଲିବ, ଆଉ ବାୟା ଚାଲିଲାଣି ଚାଲିବ। ତାପରେ ସେ ଗଲେ, ସେ କହିଲେ ବାବା ଏମିତି ଝିଅଟା, ଝିଅ କି ପୁଅ ମୋର ମନେ ପଡୁନି, ଗୋଟେ ଗାଁ ନାଁ ଲେଖିଦେଲେ। ଆଜିକାଲି ତ ବହୁତ ବାସ୍ତୁ ବିଚାର, ଜ୍ୟୋତିଷ ବିଚାର, ଟିଭି ପରଦାରେ ସବୁ ଚାଲିଛି, ଅମୁକ ବିଚାର ସମୁକ ବିଚାର। ଗାଁ ନାଁ, ସେ ବର ନାଁ, ବର ପିତା ବର ମାତାଙ୍କ ନାଁ, ସବୁ ଠିକଣା କହିକି ଗଲେ ଯାହା ସେଇଠି ବାହା। ଇଏ ସେଇଠି ପହଞ୍ଚିଲେ, ସେଇ ଗାଁରେ, ସେଇ ଘର ଲୋକ ଘରେ, ଏବଂ ବାବାଙ୍କ ନାଁ କହିଲେ, ବାୟାଙ୍କ ନାଁ କହିଲେ, ମତେ ବାୟା ଆଜ୍ଞା ପଠେଇ। ସେ କହିଲେ ଆପଣ ଆମ ଘର ଆଡ୍ରେସ କେମିତି ପାଇଲେ? ସେ କହିଲେ ମୋ ଗୁରୁ ବାୟା ମତେ କହିଲେ। ଏମିତିଆ ଗୁରୁ ପୁଣି ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ। ଯେଉଁ ଓଡ଼ିଆ ଆଜି ଓଡ଼ିଆ ମାନେ ଓଡ଼ିଶାର ମହାପୁରୁଷଙ୍କ ଭିତରେ ପଦେ ବି କହନ୍ତି ନାହିଁ। ତିନି ଅଚ୍ୟୁତ ଖାଲି ସେ ମାଳିକା କଣ ଗୋଟେ ହେଇଛି ବୋଲି ସେ ମାଳିକାକୁ କହନ୍ତି, ମାଳିକା ପାଇଁ ଅଚ୍ୟୁତ ବଞ୍ଚିଛନ୍ତି। କିନ୍ତୁ ପଞ୍ଚସଖା ପାଇଁ ଇଏ ଯୋଉ ମୁଁ ଏସବୁ ଆପଣମାନଙ୍କର ଇଏ ଯୋଉ ପଞ୍ଚସଖା ବାୟା ପାଗଳା ହୁଙ୍ଗା ଖେପା ଅଳସୁଆ, ଆ ଭିତରୁ ମୁଁ ତିନୋଟି ଖଣ୍ଡେ ମହାପୁରୁଷଙ୍କ ସ୍ଥାନକୁ ଯାଇଛି। ଥରେ ରାସ୍ତାରେ ଯାଉଥିଲି, ଗୋଟେ କାହାର ସେଟା ଖେପାଙ୍କର କି କଣ, ଯାହା ହଉ ମୁଁ ଶୁଣିଲି ଏଇ ତାଙ୍କ ସମାଧି, ମୁଁ ଗଲି ଗୋଟେ କଣ ତାକୁ ଦେଲି ଟିକେ କଣ ସଦାର୍ଘ୍ୟ। ତେଣୁ ମୁଁ ଭାରି କୃତାର୍ଥ, ବହୁତ କୃତାର୍ଥ। ତେଣୁ ଆଜି ମୋର ଗୋଟେ ଏମିତି ଭଲ ଦିନ, ମୁଁ ଆଜି ଗୋଟେ ଷଣ୍ଢକୁ ଖୁଆଇକି ଯାଇଲି। ମୁଁ ତ ସେଥିରେ ଆଜି ସିଏ ବି ଗୋଟେ ଷଣ୍ଢ, ମୁଁ ବି ଗୋଟେ ବୁଢ଼ା ଷଣ୍ଢ, ତ ଯାହା ହଉ ଆଜି ମୁଁ ଟିକେ ଖଡ଼ିଆ ଖାବାର ହେଇଥାନ୍ତି, ରକ୍ଷା ପାଇଗଲି। ଆଉ ବାୟାଙ୍କର ମନ୍ତ୍ରଟି ମତେ ସ୍ୱତନ୍ତ୍ର ଭାବରେ ଅଗ୍ନି ଜଳୁଛି, ମୁଁ ପଞ୍ଚଗୁରୁ ଭ୍ୟୋ ସ୍ୱାହା, ଇଏ କଥା ମୋ ମନ ଭିତରେ ନଥିଲା। ମୁଁ ବାୟାଙ୍କ ଦର୍ଶନ ଯାଇନି, ମୁଁ କାହିଁ ପଞ୍ଚଗୁରୁ କଥା ଚିନ୍ତା କରିବି। ଇଏ ହଉଛନ୍ତି ବାୟା। ଆଉ ବାୟାଙ୍କ ବିଷୟରେ ଅନେକ କଥା। ଶାନ୍ତି କୁଟୀରରେ ତାଙ୍କର ଆଶ୍ରମ ଥିଲା, କୌପୁନୀ ଖଣ୍ଡିଏ ତାଙ୍କର କେବଳ ଆଶା ଥିଲା, ଆଉ କିଛି ନାହିଁ, କିଛି ବି ନଉନି। ନିଜେ ପାଗଳା ମଧ୍ୟ ବାୟାଙ୍କୁ ଗୁରୁ ରୂପରେ ପୂଜା କରିଛନ୍ତି। ଆଜି ବି କାଳିଆ ବୋଦାର ଗୁରୁକ୍ଷେତ୍ରରେ ଆପଣ ଦେଖିବେ, ଏ ପାଖରେ ବାୟା, ସେ ପାଖରେ ପାଗଳା, ମଝିରେ ଦୁର୍ଗା। ଅଦ୍ଭୁତ ଅଦ୍ଭୁତ କଥା। ଆମ ରଥଯାତ୍ରା ଆଷାଢ଼ ମାସରେ, ତାଙ୍କ ରଥଯାତ୍ରା ଆଉ ଗୋଟେ ମାସ। ଆମ ଚନ୍ଦନ ଯାତ୍ରା ଗୋଟିଏ ମାସରେ, ତାଙ୍କ ଚନ୍ଦନ ଯାତ୍ରା। ଏ ହଉଛି କଥା। ଆଉ ଏଇ କେନ୍ଦୁଝରର ବାୟାଙ୍କର ସମାଧି ପୀଠକୁ ମୁଁ ଯାଇଥିଲି, ମନେ ମନେ ଜଣକୁ ଖୋଜୁଥିଲି, କୀର୍ତ୍ତନ ଦାସ, ତାଙ୍କର ମୋର ଭେଟ ହେଇଥିଲା ପଦ୍ମଲୋଚନ ଦାସଙ୍କ ସ୍ଥାନରେ। କିଏ କହିଲେ ସେଇଠି ବା କୀର୍ତ୍ତନ ଦାସଙ୍କ ସମାଧି। ପ୍ରକୃତରେ କୀର୍ତ୍ତନ ଦାସଙ୍କ ସମାଧିକୁ ଦେଖିଲି, ବାୟାଙ୍କର ସମାଧିକୁ ଦେଖିଲି, ଏବଂ ସେଠି ଯୋଉ ଆମର ଅଣା ମଠ, ସେ ଧ୍ୱନିକୁଣ୍ଡରେ ମୁଁ ଅନେକ ଥର ଯଜ୍ଞ କରିଛି। ଆଉ ଯୋଉଠି ବାୟା ପାଗଳା ହୁଙ୍ଗା ଖେପା ଅଳସୁଆ ପାଞ୍ଚ ଜଣ ଯାକ ଏକାଠି ବସିଥିଲେ, ସେ ଜାଗାଟିରେ ପରିବାପତ୍ର ଅମଣିଆ ହଉଥିଲା। ସାର୍ ବୋଧେ ଆସିଥିବେ। ମୁଁ କହିଲି କର୍ମକର୍ତ୍ତା ମାନଙ୍କୁ ଯେ ଏଠି ପରିବା ଅମଣିଆ କି ମତେ ବି ଏଠିକି ଚେୟାର ଦବନି ବସିବା ପାଇଁ। ଏଠି ତାଙ୍କରି ଉଦ୍ଦେଶ୍ୟରେ ଚଟାଣଟି ଲିଭି ଲିଭିଆ
ଜୀବନ ପ୍ରଦୀପ ସରି ସରି ଆସେ ଏ ମୋର ସଂସାର ବିଦାୟ ପୂର୍ବରୁ ଲେଖିବି ସନ୍ତ କଥା।
ଗୀତା ପଢ, ଭାଗବତ ପଢ, ବାୟା ଗୀତା ପଢ। ଏଇ କେନ୍ଦୁଝରର ଜଣେ ଗାୟକ ନା ପ୍ରବକ୍ତା, ସେ କଣ ତାଙ୍କ ନାଁ ଜିତୁ ଦାସ, ସିଏ ବାୟା ଗୀତା କାଳେ କହୁଥିଲେ। ସେ କଣ କହୁଥିଲେ ମୁଁ କୋଉଦିନ ଶୁଣିନି, କିନ୍ତୁ ପ୍ରକୃତରେ ବାୟା ଗୀତାର ପ୍ରତ୍ୟେକ ପଦ, ଗୋଟିଏ ଗୋଟିଏ ପଦ ବୁଝିବା ଭାରି କଷ୍ଟ। ଯେମିତି ଆକାଶ ଯାହାର ପରଦା, ସେ ପରଦାଟି କଣ? ଏଇ ନାସାର ଦି ଦ୍ୱାର। ପୃଥିବୀ ଆଖଡ଼ା ଘର, ପୃଥିବୀଟା କୋଉଠି? ପାଦଟା ଯୋଉଠି ଚାଲିଛି, ଏଠି ପୃଥିବୀ କି ପାଦ ବୋଲି ସେ ବର୍ଣ୍ଣନା କରିଛନ୍ତି। ଯାହାର ପାଦ ପଦ୍ମରେ ଆଶା, ତା ମନ କାହିଁ ରାଜସିଂହାସନରେ ବସିବ? ଆଉ ଖାଲି ବାୟା ଗୀତା କଣ କହିଦେଲେ କେମିତି କଣ କିଏ କହୁଛି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଯୋଉ କଥାଟି ଆସେ ମୁଁ ତାକୁ ସୁନା ବୋଲି ଭାବେ ଏବଂ ତାକୁ ଅଳଙ୍କୃତ କରି ଆହୁରି ମୂଲ୍ୟବାନ କରିବା ପାଇଁ ମୁଁ ଜୀବନରେ ସବୁବେଳେ ଚେଷ୍ଟା କରେ। ଏବଂ ଆମର ବିଶ୍ୱର ସବୁ ଗୁରୁମାନଙ୍କୁ ବଳିଆ ସମ୍ମାନ ଦିଏ, କିନ୍ତୁ ଯୋଉ କଥା ମୋତେ ଭଲ ଲାଗେ ନା ତାଙ୍କର ସେ କଥାକୁ ମୁଁ କହେ, ଯୋଉଟା ଭଲ କଥା ସେଟାକୁ ମୁଁ କହେ। ଆଜିର କଥା ଆଉ ବିଶେଷ କହିବାକୁ ଚାହୁଁନି।
ବାବା ଈଶ୍ୱରଚନ୍ଦ୍ର ଦାସ ମହାରାଜ, ତାଙ୍କୁ ପ୍ରଣାମ ଜଣାଉଛି।